ଟିକେ ଦୂର କରିକି ମାଇକଟା, ହଁ, ପଢ। ଯିଶାଇୟ 55:6-7।
ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର। ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ। ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ, ଆଉ ସେ ଆମ୍ଭମାନଙ୍କ ପ୍ରତି ଫେରୁ, କାରଣ ସେ ବହୁଳ
କଟି ଯାଉଛି ମା, ମୋର ପ୍ରୋବ୍ଲେମ ନା ତମର ପ୍ରୋବ୍ଲେମ କି? ମତେ କଟିଗଲା ମଝିରେ। ରାଇଟ୍, ଦେଖନ୍ତୁ, ପ୍ରେଜ ଦ ଲର୍ଡ। ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ଅନ୍ୱେଷଣ କର, ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କ ଠାରେ ପ୍ରାର୍ଥନା କର। ଯେ ପର୍ଯ୍ୟନ୍ତ ମିଳୁଅଛନ୍ତି, ତାଙ୍କର ଉଦ୍ଦେଶ୍ୟ ମିଳୁଅଛି, ତାର ଅର୍ଥ କ'ଣ? ମାନେ ଏହା ସଦାପ୍ରଭୁଙ୍କର ପରମେଶ୍ୱରଙ୍କର ଉଦ୍ଦେଶ୍ୟ ବା ଦର୍ଶନ ମିଳିପାରିବାର ସମୟ କାଳ ଚାଲିଛି ବର୍ତ୍ତମାନ। ସମୟ ଥିଲା ପରମେଶ୍ୱର କେବଳ ଯିହୁଦୀମାନଙ୍କ ପାଇଁ ଉପଲବ୍ଧ ଥିଲେ, ଆଭେଲେବଲ ଥିଲେ। ଅନ୍ୟ ଲୋକମାନଙ୍କୁ ପରମେଶ୍ୱର ନିଜକୁ ପ୍ରକାଶ କରିନଥିଲେ। ତେଣୁକରି ସେମାନେ ବିଭିନ୍ନ ପ୍ରକାର ଦେବାଦେବୀର ନିର୍ମାଣ କରି ସେଥିରେ ସେଟଲ ହେଇଗଲେ ବିଭିନ୍ନ ପ୍ରକାର ପ୍ରତିମା ପୂଜାରେ। କିନ୍ତୁ ଏବେ ନୂତନ ନିୟମର ସମୟରେ, କାଳରେ, ଏହି ଅନୁଗ୍ରହ କାଳରେ ଅନୁଗ୍ରହ ଆଜି ସମସ୍ତଙ୍କ ପାଇଁ ଦିଆହଉଛି। ପରମେଶ୍ୱରଙ୍କର ସନ୍ଧାନ ମିଳୁଛି, ପରମେଶ୍ୱରଙ୍କର ଉଦ୍ଦେଶ୍ୟ ମିଳୁଛି, ପରମେଶ୍ୱରଙ୍କର ବାକ୍ୟ ମିଳୁଛି, ପରମେଶ୍ୱରଙ୍କର ଅନୁଗ୍ରହ ମିଳୁଛି, ପରମେଶ୍ୱରଙ୍କର ପରିତ୍ରାଣ ମିଳୁଛି। କାହାକୁ? କେବଳ ଯିହୁଦୀମାନଙ୍କ ପାଇଁ କି ନୁହେଁ। କାହାକୁ? ବାକ୍ୟ କହିଲା ବେଳେ ଆପଣମାନେ ମଝିରେ ମେସେଜ କରନ୍ତୁ ନାହିଁ ଚାଟ୍ସରେ। ଏଇଟା କି ଅଭ୍ୟାସ? ସାଇଲେଣ୍ଟଲି ଆପଣମାନେ ଶୁଣିବା କଥା ନା। ମୁଁ ଡିଷ୍ଟ୍ରାକ୍ଟ ହେଇଯାଉଥିବି, କିଏ କ'ଣ କିଛି କହିଲେ ନା କ'ଣ ବୋଲିଲା ପରେ କ'ଣ ହେଉଛି ନା କ'ଣ। ଖାଲି ପ୍ରେଜ୍ ଲର୍ଡ କହିବା ପାଇଁ, ହାଲେଲୁୟା କହିବା ପାଇଁ ଆପଣ ମେସେଜ କାହିଁ କରୁଛନ୍ତି? ମଝିରେ ଆସିକି କିଛି ନ ଛୁଇଁକି ବାକ୍ୟ ଶୁଣୁନାହାନ୍ତି। କୋଉଟା ହେଲେ ଗୋଟେ ଚାଟ୍ରେ ମେସେଜ ଛାଡ଼ୁଥିବାର ଅଭ୍ୟାସ କେତେ ଜଣଙ୍କୁ ଅଛି? ଆଉ ଜଣେ ଭାଇ ଥିବ, ଆସୁ ଆସୁ ମେସେଜ ଛାଡ଼ିବ ଚାରିଟା, ପ୍ରେଜ୍ ଲର୍ଡ ଗୋଟେ, ହାଲେଲୁୟା ଗୋଟେ, ଆମେନ୍ ଗୋଟେ, ଆଉ କ'ଣ ଗୋଟେ। ସେ ଅଭ୍ୟାସ ଛାଡ଼ି ଦିଅନ୍ତୁ। ମଝିରେ ଯଦି ବାକ୍ୟ ଟାଇମ୍ରେ ମଝିରେ ପଶିଛନ୍ତି ମାନେ ଚୁପଚାପ ବାକ୍ୟ ଶୁଣନ୍ତୁ ସମସ୍ତେ, ଡିଷ୍ଟର୍ବ କରନ୍ତୁ ନାହିଁ। ପ୍ରେଜ୍ ଦ ଲର୍ଡ। କାହାରି ପାଇଁ ସୁଯୋଗ ଆଜି? କେବଳ ଯିହୁଦୀମାନଙ୍କ ପାଇଁ କି ତ ନାଇଁ, କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ କି ନାଇଁ। ଯେ କେହି ତାଙ୍କ ନାମ ଡାକିବ, ସେ ପରିତ୍ରାଣ ପାଇବ। ପ୍ରେଜ ଦ ଲର୍ଡ। ନାଇଁ, ପ୍ରେରିତ 2 କେତେ 20 ନା 21? ପ୍ରେରିତ 2, ପ୍ରେଜ ଦ ଲର୍ଡ, 2:21।
ଆଉ ଏପରି ଘଟିବ ଯେ, ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ।
ବହୁତ ସ୍ଲୋ ହେଇଗଲା, ବହୁତ ଲୋ ହେଇଗଲା ଆଲଫା, କଟି ଯାଉଛି ମଝି ମଝି।
ସାର୍, ଇକୋ ହଉଛି।
କାହାର ଇକୋ ହେଉଛି? ମୋର କି? ଇକୋ କିଛି ହେଉନି, ଭଲରେ ପଢ଼, ନର୍ମାଲି ପଢ଼, କିଛି ଚିନ୍ତା ନାହିଁ। ଆହୁରି କାହାର ଯଦି ଡିଭାଇସ୍ ପାଖରେ ଥିବ ତାହେଲେ ରିସାଉଣ୍ଡ ହେବ। ଅନ୍ୟମାନଙ୍କର ଡିଭାଇସ୍କୁ ଟୋଟାଲି ଅଡ଼ିଓ ମ୍ୟୁଟ୍ କରିବ, ମ୍ୟୁଟ୍ ନାହିଁ, ଅଡ଼ିଓ ଡିସ୍କନେକ୍ଟ କରିବାର ଅଛି।
ଆଉ ଏପରି
ହଁ, ପଢ଼ ପଢ଼।
ଆଉ ଏପରି ଘଟିବ ଯେ, ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ।
ପ୍ରେଜ ଦ ଲର୍ଡ। ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ପ୍ରଭୁ ପରିତ୍ରାଣର ପ୍ରାର୍ଥନା ଆଗେ କରନ୍ତୁ ଆଜ୍ଞା। ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, ମୋତେ ପାସ୍ ହେବାର ଅଛି, ଜବ୍ ପାଇବାର ଅଛି। ବହୁତ ଜଣ ପ୍ରାର୍ଥନା କରାନ୍ତି, ଦାନ ପଠାଇକି ପ୍ରାର୍ଥନା କରାନ୍ତି, କିନ୍ତୁ ଆପଣମାନେ ମଧ୍ୟ ଟିକେ ପରିତ୍ରାଣ ପାଇକି ପ୍ରଭୁଙ୍କ ନିକଟକୁ ଫେରିବା ଆବଶ୍ୟକ ଅଛି ବୋଲି କାହିଁକି ଜାଣିପାରୁନାହାନ୍ତି? ମୁଁ ଏଇ କଥା ଜାଣିପାରୁନାହିଁ। ଟୋଟାଲି ମାନେ କ'ଣ କହିବେ ସେଟାକୁ, ନେଗ୍ଲିଜେନ୍ସ ନାହିଁ, କ'ଣ କହିବେ, ଟୋଟାଲି ଗୋଟେ ପ୍ରକାରର ଡିନାଏଲ, ମାନେ ନା ପରିତ୍ରାଣ ପାଇବୁନି ଆମେ, ପ୍ରାର୍ଥନା କରିବାର ଅଛି, ପ୍ରଭୁ ଆମ ଜୀବନରେ କାମ କରିବାର ଅଛି, ଆମକୁ ଯାହା ଦରକାର ଦେଇଦିଅନ୍ତୁ। ପରିତ୍ରାଣ ନାହିଁ ଦରକାର ନା, ସ୍ୱର୍ଗ କିଏ ଦେଖିଛି, କାହାକୁ ଦରକାର? Nobody actually, these people they don't care about heaven. ମରିଲା ପରେ ଆମେ ସ୍ୱର୍ଗକୁ ଯିବାର ଅଛି, ଏଟା ପାଇଁ ପରିତ୍ରାଣ ପାଇବାର ଆଜ୍ଞା। ପ୍ରଭୁ ସୁସ୍ଥ କରିଦେବେ, ତେଣୁକରି ପ୍ରଭୁଙ୍କୁ ପାଆନ୍ତୁ। ଛୁଆ ନାହିଁ ତ ପ୍ରଭୁଙ୍କୁ ପ୍ରାର୍ଥନା କଲେ ଛୁଆ ଦେଇଦେବେ, ତେଣୁକରି ପ୍ରଭୁଙ୍କ ପାଖକୁ ଆସ। ଜୀବନର କଷ୍ଟ, ନଷ୍ଟ, କ୍ଲେଶ, ଦୁଃଖ ଅଛି, ତା ସବୁ ଦୂର ହେବା ପାଇଁ ପ୍ରଭୁଙ୍କୁ ଆସ। ଏଇ ସୁସମାଚାର ରଙ୍ଗ ଅଟେ। କାରଣ ଆମେ ଖ୍ରୀଷ୍ଟିଆନ ହେଇକି ବି ଦୁଃଖ କଷ୍ଟରେ ଜୀବନ କାଟୁନୁ କି? ଦୁଃଖ କଷ୍ଟରେ ଜୀବନ କଟୁନାହିଁ କି? ପାସ୍ ହେଲେ ବିଜାତି ମାନଙ୍କର ପିଲାମାନେ ପାସ୍ ହେଉନାହାନ୍ତି ନେ ପ୍ରଭୁଙ୍କୁ ପାଇଲେ ଜବ୍ ମିଳିବ। ତ ବିଜାତି ମାନେ ଜବ୍ ପାଉନାହାନ୍ତି କ'ଣ ଆଜ୍ଞା? ନେ ରୋଗ ସୁସ୍ଥତା ମେଡ଼ିକାଲରେ ପଢୁଛନ୍ତି, ପ୍ରାର୍ଥନା କଲେ। ଏବେ ବିଜାତି ମାନେ ମେଡ଼ିକାଲ ଯାଇକି ରୋଗ ଠିକ ହେଇକି ଆସୁନାହାନ୍ତି ଘରକୁ। ସୁସମାଚାରକୁ କମ୍ପ୍ଲିଟଲି ଏକ ପ୍ରକାରର କ'ଣ କହିବେ, ଅଲଗା ବାଟ ଆଡ଼କୁ ଟ୍ରାକ୍ ବୁଲାଇ ଦେଇଛନ୍ତି ଟୋଟାଲି। ପ୍ରଭୁ ସୁସ୍ଥ କରନ୍ତି, ପ୍ରଭୁ ଆବଶ୍ୟକତା ପୂରଣ କରନ୍ତି, ଅଭାବ ପୂରଣ କରନ୍ତି ଯେ ସୁସମାଚାରର ଲକ୍ଷ୍ୟ ଏହା ନୁହେଁ, ଏହା ନୁହେଁ। ସୁସ୍ଥ କରିପାରନ୍ତି, କେଜାଣି ନ କରିବେ ବୋଧେ। ଶଦ୍ରକ, ମେଶକ, ଅବେଦନଗୋ କ'ଣ କହିଲେ ନବୁକଦନେଜରକୁ? ଆମ ପରମେଶ୍ୱର ଆମକୁ ପରିତ୍ରାଣ କରିବାକୁ, ରକ୍ଷା କରିବାକୁ ସମର୍ଥ, ଶକ୍ତିମାନ ଅଟନ୍ତି। ତଥାପି କେଜାଣି ସେ ଯଦି ରକ୍ଷା ନ କରନ୍ତି, ତାହା ହେଲେ ମଧ୍ୟ ଆମେ ତୁମର ପ୍ରତିମାକୁ ମୁଣ୍ଡିଆ ମାରିବୁ ନାହିଁ, ପ୍ରଣାମ କରିବୁ ନାହିଁ। 3:16 ଦାନିଏଲ ପୁସ୍ତକ।
17।
3:16ରୁ ପଢ।
ଶଦ୍ରକ, ମେଶକ ଓ ଅବେଦନଗୋ ରାଜାକୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କର ପ୍ରୟୋଜନ ନାହିଁ। ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା
କି ସେହି ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି, ଆଉ ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ, ସମର୍ଥ ଅଟନ୍ତି, କରିବେ ବି। ମାତ୍ର ଯଦି ନ କରନ୍ତି, ସେଟା କି ଷ୍ଟେଟମେଣ୍ଟ ଏଟା? 24 ଘଣ୍ଟା ଆମେ କହିଦେଇଥାଉ ନାଇଁ, ପ୍ରଭୁ ରକ୍ଷା କରିବେ, ପ୍ରଭୁ ରକ୍ଷା କରିବେ। ସେ ଶଦ୍ରକ, ମେଶକ, ଅବେଦନଗୋଙ୍କୁ ସେ ଅଗ୍ନିକୁଣ୍ଡରେ ପକାଇଦେଲେ ମଧ୍ୟ ସେ ତିନି ଜଣଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସହିତ ଉପସ୍ଥିତ ହେଲେ ଆଉ ସେମାନଙ୍କୁ ରକ୍ଷା କଲେ। ଭେରି ଗୁଡ, ଠିକ ଅଛି। ପ୍ରଭୁଙ୍କର ନାମର ଗୌରବ ହେଉ ଯେ ଗ୍ରାହାମ ଷ୍ଟେନ୍ସକୁ ତାଙ୍କ ଦୁଇଟି ଛୁଆଙ୍କୁ ଆଉ ସେ ପୋଡ଼ାଇ ଦେଲା ବେଳେ ତ ଆସିନଥିଲେ ସେଠି, ସେତେବେଳେ ତ ଆସିନଥିଲେ। ସେମିତି ବୋଲି କଣ ସେମାନେ ଅଶୁଚି ଲୋକ ଥିଲେ କି? ନା, ଅଭିଶପ୍ତ ଲୋକ ଥିଲେ ଯେ ପ୍ରଭୁ ରକ୍ଷା କରୁନାହାନ୍ତି କି? ହେଲେ ସେମାନେ କେତେ ଦୁଷ୍ଟ ହେଇଥିବେ କହିବାର କି? ନା। ଆମର ବିଶ୍ୱାସ ଆମକୁ ବିଫଳ ହେବାକୁ ଦେବନି ଆଜ୍ଞା। ହୁଏତ ଆମେ ବଞ୍ଚିଯିବୁ, ପ୍ରଭୁ ଆମକୁ ଉଦ୍ଧାର କରିବେ, ନହେଲେ ତାଙ୍କ କୋଳକୁ ଡାକି ନେବେ। କଣ ଲସ୍ ଅଛି ଏଠି କୁହନ୍ତୁ ତ? କୋଉଠି କ୍ଷତି ହେଲା? କୋଉଠି କ୍ଷତି ହେଲା? ରୋଗ ସୁସ୍ଥ ବି ହେବ କେଜାଣି, ପ୍ରଭୁ ଆହୁରି ଟିକେ ଆମର ପ୍ରାଣ, ଆମର ଆୟୁକୁ ଆହୁରି ଲମ୍ବାଇବେ, ପରମାୟୁକୁ। ଆହୁରି 4 ଦିନ ପ୍ରଭୁଙ୍କର ଗୌରବାର୍ଥେ ଆମେ ଜୀବନ ଯାପନ କରିବୁ। ନା ଯଦି ସେ ଚାହିଁଛନ୍ତି ନା, ସେତିକି ଯଥେଷ୍ଟ ବାବୁ, ଆସେ, ପଳେଇ ଆସେ ବୋଲି ଡାକିବେ ତ ତାଙ୍କ କୋଳକୁ ପଳେଇବାଟା, ମରିଯିବାଟା ଏକ ବଡ ଅଭିଶାପ ହେଇଗଲା କି ଖ୍ରୀଷ୍ଟିଆନ ଜୀବନରେ? 24 ଘଣ୍ଟା ସୁସ୍ଥତାର ସଭାକୁ ଯାଇ ବସୁଛନ୍ତି, ଜାଣିପାରୁନାହିଁ ମୁଁ। ନାଇଁ, ବୟସ ଥାଇକି ଯଦି ସୁସ୍ଥତା ପାଇଁ ପ୍ରାର୍ଥନା କରୁ, ମନା ନାହିଁ, ମନା ନାହିଁ। ସୁସ୍ଥତା ପାଇଁ ପ୍ରାର୍ଥନା ମନା ନାହିଁ, ପ୍ରାର୍ଥନା ଚାହିଁବାଟା ମନା ନାହିଁ। କହୁଛି ସେ ବ୍ୟସ୍ତତା ବିଷୟରେ କହୁଛି ମୁଁ। ବୟସ ହେଇଗଲେ ମଧ୍ୟ ଲୋକମାନେ ସୁସ୍ଥତା ହିଁ ଦରକାର। ଆହୁରି ଗୋଟେ 100 ବର୍ଷ ବଞ୍ଚିବି ଏକା ବଞ୍ଚିବି ବୋଲିଲା ପରି ହେଇଯାଉଛନ୍ତି। ଅଭାବ ଦୂର କରିବେ। ସୋମାଲିଆ, ଆଫ୍ରିକା କଣ୍ଟ୍ରି ଯାଆନ୍ତୁ, ସବୁ ଖ୍ରୀଷ୍ଟିଆନ ମାନେ ଖାଇବା ପାଇଁ ମିଳୁନି ସେଠି ସେମାନଙ୍କୁ। ଅରବ କଣ୍ଟ୍ରିଜକୁ ଯାଆନ୍ତୁ, ଅଣ୍ଡରଗ୍ରାଉଣ୍ଡରେ ପ୍ରାର୍ଥନା କରନ୍ତି, ଉପାସନା କରନ୍ତି, ପବ୍ଲିକରେ ନାହିଁ, ବାଇବେଲ ଧରିକି ବୁଲିବାକୁ ନାହିଁ ସେଠି। ଚୁପଚାପ ହେଇକି ଲୁଚି ଲୁଚିକି ଉପାସନା କରିବାର ଅଛି। ଚାଇନା ପରି ଦେଶ ମାନଙ୍କର ନୂଆ ବାଇବେଲ ଗଭର୍ଣମେଣ୍ଟ ହିଁ ଲେଖିଦେଇଛି ପୁଣି କେମିତି ବାଇବେଲ ମାନେ ଦେଖ ତ। ନର୍ମାଲି ଉପାସନା କରିବା ପାଇଁ, ଜୋରରେ ହାଲେଲୁୟା କହିବା ପାଇଁ ମଧ୍ୟ ସ୍ୱାଧୀନତା ନଥିବା ଦେଶ ମାନଙ୍କରେ ବି ମଣ୍ଡଳୀ ଅଛି ଆଜ୍ଞା। ଏତେ ଟାଇଟ ଟାଇଟରେ, ଏତେ କଞ୍ଜେଷ୍ଟେଡ ହେଇକି ଆମେ ନା, ଆମେ ଏମିତି ହେଲେ ଆମେ ପ୍ରଭୁଙ୍କୁ ଆମେ ଗ୍ରହଣ କରିବୁନି ବୋଲା ପରି ତ ନାଇଁ। ମଣ୍ଡଳୀ ଚାଲୁଛି ଚାଲୁଛି, ଲୋକମାନେ ପ୍ରଭୁଙ୍କ ନିକଟକୁ ଆସୁଛନ୍ତି ବି ଆସୁଛନ୍ତି। ତ ସେମିତି ଜାଗାରେ ସୁସ୍ଥ ହେଇଯିବ, ପେଟ ବଥା ନଥିବ, ଅଣ୍ଟା ବଥା ନଥିବ ବୋଲିବାଟା ଏଇ ସେଇ ଷ୍ଟେଟମେଣ୍ଟ ସେଠି କାମ ଦେବ ନାହିଁ। ପ୍ରଭୁଙ୍କୁ ପାଇଲେ ମରିବାକୁ ରେଡି ଥାଉ ବୋଲିଲା ପରି ଲାଇଫ ତ। ଆଉ ଖ୍ରୀଷ୍ଟିଆନ ଜୀବନ ମାନେ କଣ? ମରିବାକୁ ରେଡି ହେଲେ ହିଁ ଆସିବାର ଏ ଘେରା ଭିତରକୁ। ଥିଲା ଗୋଟେ ସମୟ, ଆମେ ଛୁଆ ବେଳକୁ ସେମିତି ହେଉଥିଲୁ। ଖ୍ରୀଷ୍ଟୀୟ ଆତ୍ମିକତାରେ ଛୁଆ ବେଳକୁ ଭାବୁଥିଲୁ ସବୁ ଆମେ ପ୍ରାର୍ଥନା କରିଦେଲେ ସବୁ ହେଇଯିବ। ପ୍ରାର୍ଥନା, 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 ଜୋରରେ ପ୍ରାର୍ଥନା ମାନେ ଆମକୁ ଯାହା ଆବଶ୍ୟକ ତାହା ଦାବି କରି ମାଗିବାଟା ହିଁ ପ୍ରାର୍ଥନା ବୋଲି ଶିଖାଇ ଦେଲେ ଆମକୁ। ପ୍ରାର୍ଥନା ଅନୁରୋଧ କଣ ବୋଲି କହିଲେ? କ୍ୟାଜୁଆଲ ପ୍ରେୟର, ଗୋଡ ରାତିଠୁ ଆଗେ ଟିକେ, ଏଟା ବି ଗୋଟେ ପ୍ରାର୍ଥନା ରିକ୍ୱେଷ୍ଟ କି? ଏଟା ବି ଗୋଟେ ପ୍ରେୟର ରିକ୍ୱେଷ୍ଟ କି ଆଜ୍ଞା? ଗୋଡ ବଥା ପାଇଁ ମଧ୍ୟ ତୁମେ ପ୍ରେୟର ଟିମକୁ ଯଦି କହିବ ତ ତମେ କୋଟା ପାଇଁ ପ୍ରାର୍ଥନା କରିବ ନିଜେ? ଗୋଡ ବଥା ପାଇଁ ମଧ୍ୟ ବଡ ପ୍ରେୟର ଟିମ୍ ହିଁ ପ୍ରାର୍ଥନା କରିବାର ଅଛି ବୋଲେ ତମେ କୋଟା ପାଇଁ ପ୍ରାର୍ଥନା କରିବ? ନିଜର ପାଇଁ କେବେ କରିବ? କୋଟା ପାଇଁ କରିବ? ଖାଇଲା ବେଳେ କରିବ କି? ଆଉ ଖାଇବାକୁ ଦେଇଛ ଆଉ ତାପରେ ସବୁ ଜୀର୍ଣ୍ଣ ହେଇଯାଉ ଆଉ ଆପଣଙ୍କର ଭୁଲ ନୁହେଁ, ଏମିତି ବକ୍ତା ମାନଙ୍କର ଭୁଲ। ସେମିତି ଲୋକମାନଙ୍କୁ ଅଳସୁଆ କରେଇ ଦେଇଛନ୍ତି। ଆମକୁ କୁହ, ଆମେ ପ୍ରାର୍ଥନା କରିବୁ, ଆମକୁ ଲେଖିଦିଅ, ଆମେ ପ୍ରାର୍ଥନା କରିବୁ ବୋଲି। ଆମକୁ କୁହ, ଆମକୁ କୁହ, ତମର ପ୍ରାର୍ଥନା ଅନୁରୋଧ ଆମକୁ ଦିଅ, ତମର ପ୍ରାର୍ଥନା ଅନୁରୋଧ ଆମକୁ ଦିଅ, ଆମେ କରିବୁ, ଆମେ ଆଣ୍ଠେଇବୁ ବୋଲିବାର ବକ୍ତା ମାନଙ୍କର ଲାଗି ଏମିତି କଣ୍ଟ୍ରାକ୍ଟ ପ୍ରାର୍ଥନାକାରୀ ମାନେ ପ୍ରେୟର ଟିମ୍ ନୁହନ୍ତି, କଣ୍ଟ୍ରାକ୍ଟ ପ୍ରାର୍ଥନାକାରୀ ମାନେ ଭଡାକୁ ତିଆରି ହେଇଛନ୍ତି, ଭଡାର ପ୍ରାର୍ଥନାକାରୀ ମାନେ। ଯେହେତୁ ଆମେ କରିନପାରି ସେମାନଙ୍କୁ ଦେଇଥାଉ, ପଇସା ଦେଇକି ପ୍ରାର୍ଥନା କରାଇବାଟା ଅଭ୍ୟାସ। ସେଠି ଭଡାକୁ किराए के प्रेयर वाले हैं, ପ୍ରେୟର ୱାରିୟର୍ସ ନୁହନ୍ତି ଏମାନେ। ବୁଝିଲେ କି ମୋର କଥା? ଖରାପ ଭାବନ୍ତୁ ନାହିଁ। ସତରେ ପ୍ରାର୍ଥନାକାରୀ ମାନେ ଏମିତି ନଥିବେ। କିନ୍ତୁ ପ୍ରାର୍ଥନା ରିକ୍ୱେଷ୍ଟ ଦିଅ, ଏଠି ଦିଅ। ତୁମେ ସତରେ ପ୍ରାର୍ଥନାକାରୀ ହେଲେ ତମକୁ ପ୍ରାର୍ଥନା ରିକ୍ୱେଷ୍ଟ କିଏ ଦିଅନ୍ତୁ କି ନ ଦିଅନ୍ତୁ, ତୁମେ ଦେଶ ପାଇଁ ପ୍ରାର୍ଥନା କରିବ ଯାଇକି। ଓଡ଼ିଶା ରାଜ୍ୟ ପାଇଁ ଆଣ୍ଠୁ ଆଣ୍ଠାଇକି ହାତ ଟେକି ଦେବ, କାନ୍ଦି ପକଉଥିବ ଦିନ ରାତି। ଓଡ଼ିଶାର ମଣ୍ଡଳୀ ମାନଙ୍କ ପାଇଁ କାନ୍ଦି ପକଉଥିବ ଦିନ ରାତି। କିଏ ତୁମକୁ ପ୍ରେୟର ରିକ୍ୱେଷ୍ଟ ଦିଅନ୍ତୁ କି ନ ଦିଅନ୍ତୁ, ଜଣେ ବ୍ୟକ୍ତିଗତ ବ୍ୟକ୍ତିଙ୍କର, ଜଣଙ୍କର ବିଭାଗର ପାଇଁ, ଜଣଙ୍କର ମ୍ୟାରେଜ ପାଇଁ, ଜଣଙ୍କର ଜବ୍ ପାଇଁ, ଏଇଟା ପାଇଁ ପ୍ରାର୍ଥନା ନାହିଁ ଆଜ୍ଞା। ଏଇଟା କିଏ ଦାୟିତ୍ୱ ଦେଇଦେଲା ପ୍ରେୟର ଟାୱାର ମାନଙ୍କୁ? ଯଦି ପ୍ରାର୍ଥନାକାରୀ ମାନେ ଏକତ୍ର ହେଇଛନ୍ତି ମାନେ pray for the country, pray for the churches of India. ଭଣ୍ଡ ହେଇକି ଭ୍ରଷ୍ଟ ହେଇଯାଉଥିବା ଖ୍ରୀଷ୍ଟୀୟ ସମାଜ ପାଇଁ ପ୍ରାର୍ଥନା କରି କାନ୍ଦି ପକାଇବାର ଆଜ୍ଞା, ଏଟା ପାଇଁ ତୁମକୁ କିଏ ପ୍ରେ ରିକ୍ୱେଷ୍ଟ ଦେବା ଦରକାର ନାହିଁ। ସତରେ ପ୍ରାର୍ଥନା କରି ସତରେ ବୋଝଗ୍ରସ୍ତ ଯଦି ଅଛନ୍ତି, you will pray for your state, your the state ମାନେ और ବିଜାତି ନାହିଁ ସେଟା ମାନେ ମାନେ ଅମିତାଭ ବଚ୍ଚନ ପାଇଁ ପ୍ରାର୍ଥନା କରିଦେବା, ଏଇଟା ଚିରଞ୍ଜୀବୀ ପାଇଁ ପ୍ରାର୍ଥନା କରିଦେବେ, କାରଣ ସେମାନେ ମୋର ଫେଭରେଟ ହିରୋ ମାନେ, ଏଇଟା ଚଳିବ ବୋଲୁଛନ୍ତି କି ସେମିତି? ପ୍ରଭୁଙ୍କୁ ଇଚ୍ଛା ଜାଣି ମାଗି ଜାଣି ପାରିଲେନି, ପ୍ରଭୁଙ୍କୁ ଇଚ୍ଛା ଜାଣି ପ୍ରାର୍ଥନା କରି ଜାଣି ପାରିଲେ ନାହିଁ। ପ୍ରଥମ ଯୋହନ 5 କେତେ 14। କେମିତି ପ୍ରାର୍ଥନା କରିବାର ପୁଣି ପ୍ରଭୁଙ୍କର ଇଚ୍ଛା ଜାଣିକି, ତାଙ୍କର ଯୋଜନା କଣ ଜାଣିକି, ବୁଝିକି, ତାଙ୍କରି ଯୋଜନା ତାଙ୍କର ଇଚ୍ଛା ଅନୁସାରେ ଯାଇକି ପ୍ରାର୍ଥନା କରିବାର ପୁଣି। 5:14।
ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛାନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି।
କଣ ସାହସ? ତାଙ୍କ ଇଚ୍ଛା ଜାଣି ଯଦି ଆମେ ପ୍ରାର୍ଥନା କରିବୁ, ତାହେଲେ ମିଳିବାଟା ପାଇବାଟା ଗ୍ୟାରେଣ୍ଟି। ପୁଣି ଏହି ସାହସ ଆମକୁ ଦିଆହେଇଛି। ବହୁତ ସୁନ୍ଦର ପତ୍ରିକା ଆଜ୍ଞା ଏ ପ୍ରଥମ ଯୋହନ। ଲୋକମାନେ ଖାଲି ବାଇବେଲକୁ ନା ସେ ଆଶୀର୍ବାଦ, ପ୍ରତିଜ୍ଞା, ସୁସ୍ଥତାର ପଦ ପର୍ବ ପାଇଁ ହିଁ ପଢନ୍ତି, ବାକିଟା ଜମା ପଢନ୍ତି ତ ନାଇଁ। ଆଉ ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେଇ ପ୍ରାର୍ଥନା ଶୁଣନ୍ତି। ଆଉ କୋଉ ପ୍ରାର୍ଥନା? ତାଙ୍କର ମନରେ ଯାହା ଅଛି ତାହା ମାଗି ନେବାର। ତ ତାଙ୍କର ମନରେ କଣ ଅଛି କେମିତି ଜାଣିବ? ସେଇଟା ଫାଇଣ୍ଡ ଆଉଟ କର। उनकी मन की बात क्या है, वही मांगो, खुश होके दे देंगे। 3:22 पढ़ो ऐसे ही प्रथम जोहन।
ପୁଣି ଆମ୍ଭେମାନେ ଯାହା ଯାହା ମାଗୁ, ସେହି ସବୁ ତାହାଙ୍କଠାରୁ ପାଇଥାଉ, କାରଣ ଆମ୍ଭେମାନେ ତାହାଙ୍କର ଆଜ୍ଞା ପାଳନ କରୁ, ପୁଣି ତାହାଙ୍କର ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା କରିଥାଉ।
ବାସ୍, ୱାଓ। ହେଁ, ପଢିଲେ କି କେବେ ହେଲେ ଏମିତି ପଦ ଗୁଡିକ? ଆମେ ଯାହା ଯାହା ମାଗୁ ସେଇ ସବୁ ତାଙ୍କ ଠାରୁ ପାଇଥାଉ। ଏତିକି ପଢିଦେଲେ କଣ ଲାଗିବ? ବହୁତ ବର୍ଷ ତଳେ ଗୋଟେ ଝିଅ ଆସିଥିଲା, ଭାଇନା ତମର ପ୍ରଭୁ ଯାହା ମାଗିଲେ ଦିଆଯିବ ବୋଲି ଲେଖା ହେଇଛି। ପୁଣି ବୋଲ ବାଇବେଲ, ପୁଣି ତମକୁ କିଏ, ତତେ କିଏ କହିଲେ ବୋଲି? ଶୁଣିଛି ମାଗ ଦିଆଯିବ। ଆଚ୍ଛା, କଣ ମାଗୁଛ ବୋଲେ? ଗୋଟେ ପୁଅକୁ ଭଲ ପାଇଛି। ଏ ଝିଅଟା ହିନ୍ଦୁ ଝିଅ, ସେ ପିଲାଟା ଖ୍ରୀଷ୍ଟିଆନ ପିଲା। ସେ କେତେ ଦିନ ତାକୁ ୟୁଜ କଲା ବୋଧେ, ତାପରେ ଠକିଦେଲା, ଛାଡ଼ିଦେଲା। କଣ ଏବେ ଚର୍ଚ୍ଚ ଚର୍ଚ୍ଚ ବୁଲୁଛି, ପ୍ରାର୍ଥନା ଟିକେ କରିଦିଅନ୍ତୁ, ସେ ପିଲା ମତେ ମିଳୁ। ମାଗ ଦିଆଯିବ ବୋଲି ଲେଖା ହେଇଛି, ତ ଆପଣ ମାଗନ୍ତୁ। ମାଗ ଦିଆଯିବ ବୋଲିବା ପଦ ଯାଇ ହିଁ ପଢିଛନ୍ତି। କଣ ମାଗିବାର, କେମିତି ମାଗିବାର ପଢିନାହାନ୍ତି ବାଇବେଲରେ। କିଏ ମାଗିବାର ସମସ୍ତେ କି? ଯୋହନ 15:7, ଯୋହନ 15:7।
ଯଦି ତୁମ୍ଭେମାନେ ମୋଠାରେ ରୁହ, ଆଉ ମୋହର ବାକ୍ୟ ତୁମ୍ଭମାନଙ୍କଠାରେ ରୁହେ, ତାହାହେଲେ ଯେ କୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ।
14-13 ପଢ। ମ୍ୟୁଟ କରିଦେଲି, ମ୍ୟୁଟ କରିଦେଲି ବେଟା, ଜଣଙ୍କର କାହାର ଅନମ୍ୟୁଟ ଅଛି ତ ଦେଖୁଛି ମୁଁ। ରାଇଟ।
ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏଥିନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି।
ବାସ୍ ବାସ୍ ବାସ୍। ଏମିତି ଗୋଟେ ଗୋଟେ 100ଟା ଦେଖାଇବି, କୋଉଟା ମାଗିବାର, କିଏ ମାଗିବାର, କାହାକୁ ଦିଆଯିବ, କାହାକୁ ନ ଦିଆଯିବ। ଆମେ ଫାଷ୍ଟିଂ ପ୍ରେୟର ବେଳକୁ ହିଁ ସେ ସବୁ ଆମେ ଷ୍ଟଡି କରି ସାରିଲୁ ବୋଲି ସବୁ ଦେଖାଉନି। ଏମିତି ହେଇଗଲା, ମାଗ ଦିଆଯିବ, ଯାହା ମାଗିଲେ ତା ଦେଇଦେବେ ନାଇଁ କି? ସେ ଝିଅ କଣ ହେଲା କି ଜଣାନି ମତେ ଯେ।
ଏମିତି ଅଭ୍ୟାସ ଲୋକମାନେ ଏଇଟା ହିଁ ଶିଖିଛନ୍ତି। ଲୋକମାନେ ଏଇଟା ହିଁ ଶିଖି, ମାଗି ଦିଆଯିବ ତ ଯାହା ମାଗିଦେ ଦେଇଦେବେ। ଦେବେ ନାହିଁ। କିଣାଣ ଯିବାକୁ ଦିଅ ପ୍ରଭୁ ବୋଲି ମୋଶା ମାଗିଲାରୁ ମୋଶାଙ୍କୁ ବି ତ ଦେଲେ ନାହିଁ ପରମେଶ୍ୱର। ମୋଶା କଣ କିଣାଣ ଗଲେ ବୋଲୁଛନ୍ତି ନା କେମିତି? ପରମେଶ୍ୱର ମୋଶାଙ୍କୁ କିଣାଣ ଯିବାକୁ ଦେଲେ ନାହିଁ। ସେ ଜର୍ଦନ ଏପାରେ ହିଁ ଏକାନି ତାଙ୍କୁ କହିଦେଲେ, ତମେ ଆଉ ପଳେଇ ଆସ ସ୍ୱର୍ଗକୁ। ନାଇଁ ପ୍ରଭୁ, ଏତେ ଏତେ ବର୍ଷ ଜଗିଥିଲି, କିଣାଣ ଦେଖିବି, ଦୁଗ୍ଧ ମହୁ ପ୍ରବାହିତ ଦେଶ, ପୁଣି ଏତେ ସୁନ୍ଦର ଦେଶ, ପୁଣି ପବିତ୍ର ଦେଶ, ପୁଣି ସେଠିକାର ହାୱା ବି ଏତେ ଆନନ୍ଦଦାୟକ, ପୁଣି କେତେ ସ୍ୱପ୍ନ ଥିଲା ତାଙ୍କର। ଲାଷ୍ଟ ମୋମେଣ୍ଟରେ ପରମେଶ୍ୱର କଣ କହିଲେ? ନା, ତମେ ଯିବନି। ପ୍ରଭୁ, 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 ଦୟା କର, ପ୍ରଭୁ, ଦୟା କର। କଣ କହିଲେ ପରମେଶ୍ୱର? ତୁ ଏ ବିଷୟରେ କଥା ବି ହେନା ମୋ ସାଙ୍ଗରେ। Don't talk about this topic again. ବାସ୍, ମୁଁ ଯାହା କହିଲି କହିଲି ତ। ଆଉ ପଢିଲେ କି କେବେ କିଣାଣ ବି ଯାଇପାରିଲି ନଥିବ ଅବସ୍ଥା, ମାଗ ଦିଆଯିବ ବୋଲି କହିଲେ ସବୁ ମିଳିଯିବ କି? ଯେ ସେ ମାଗିଦେଲେ ଦେଇଦେବେ ପରମେଶ୍ୱର। କଣ୍ଟ୍ରାକ୍ଟ ବାଲା, କଣ୍ଟ୍ରାକ୍ଟ ପ୍ରାର୍ଥନାକାରୀ ମାନେ ମାଗିଲେ ଦେଶର ପୁରା ହଲଚଲ ହେଇଯାଉ, ହେଇ ପକାଉଛି ନାଇଁ କି? କିଛି ହେଉନି, कुछ भी नहीं उखाड़ रहे प्रेयर टावर वाला सब ମିଶିକି। ହଁ, କାହାର ବାହାଘର ହେଇଯାଇପାରେ, କାହାର ଚାକିରି ମିଳିଯାଇପାରେ, ଏଟା ବଡ କଥା କିଛି ନାହିଁ। 3:26, ଦ୍ୱିତୀୟ ବିବରଣୀ ଏଟା, ଦ୍ୱିତୀୟ ବିବରଣୀ 25ରୁ, 3:25।
ମୁଁ ବିନୟ କରୁଅଛି, ମୋତେ ସେ ପାରିକି ଯିବାକୁ ଓ ଯର୍ଦ୍ଦନର ସେ ପାରିସ୍ଥିତ ସେହି ଉତ୍ତମ ଦେଶ, ସେହି ରମଣୀୟ ପର୍ବତ ଓ ଲିବାନୋନ ଦେଖିବାକୁ ଦିଅ। ମାତ୍ର ସଦାପ୍ରଭୁ ତୁମ୍ଭମାନଙ୍କ ସକାଶୁ ମୋ ଉପରେ କ୍ରୋଧ କଲେ ଓ ମୋ କଥା ଶୁଣିଲେ ନାହିଁ। ଆଉ ସଦାପ୍ରଭୁ ମୋତେ କହିଲେ, ତୁମ୍ଭର ଯଥେଷ୍ଟ ହେଲାଣି, ଏ ବିଷୟରେ ଆମ୍ଭକୁ ଆଉ କୁହ ନାହିଁ। ପିସ୍ଗାର ଶୃଙ୍ଗକୁ ଚଢ଼ିଯାଅ, ଆଉ ପଶ୍ଚିମ ଓ ଉତ୍ତର ଓ ଦକ୍ଷିଣ ଓ ପୂର୍ବ ଆଡ଼େ ଅନାଇ ଦେଖ ଓ ଆପଣା ଚକ୍ଷୁରେ ତାହା ନିରୀକ୍ଷଣ କର, କାରଣ ତୁମ୍ଭେ ଏହି ଯର୍ଦ୍ଦନ ପାର ହୋଇ ଯିବ ନାହିଁ। ମାତ୍ର ଯିହୋଶୂୟକୁ ଆଜ୍ଞା ଦିଅ ଓ ତାହାକୁ ସାହସ
ବାସ୍ ବାସ୍। ବାସ୍ ବେଟ, ସେତିକି ସେତିକି। ଦେଖ ସେ 26 ପଦରେ, ତୁମର ଯଥେଷ୍ଟ ହେଲାଣି, ଏଇ ବିଷୟରେ ଆମକୁ ଆଉ କୁହ ନାହିଁ, ଆଉ ଥରେ ଏ କଥା ଉଠାଇବ ନାହିଁ। କହିତ ତ କେ ଦେଲି, ଆଉ ଏଇଠି ମରିଯିବ। ଏଇଠୁ ଦେଖ, ପାହାଡ ଚଢିକି ଦେଖ, ଏଠି ଦୂରରୁ ଦେଖ, ଦେଶ ଦେଖ। ବିନୟ କରୁଅଛି ପ୍ରଭୁ। କେତେ ଗୋଡ ଧରିକି ଗିଡଗିଡାଇଥିବେ ବେଚାରା ମୂଷା। ତାର ଗୋଟେ ପ୍ଲାନିଂ ଥିଲା, ସେଥିପାଇଁ ଯୋଉ ମୋଶାଙ୍କୁ ପ୍ରଭୁ ଛାଡିଲେ ନାହିଁ, ସେଟା ଅଲଗା କଥା। ତାଙ୍କୁ ମୂଷା ଏମିତି ଗୋଟେ ହେଇଗଲେ ବୋଲି ଭାବନ୍ତୁନି। ମୋଶାଙ୍କର ବିଷୟରେ ଏମିତି ଆମେ ନେଗେଟିଭ ଭାବିବା ଦରକାର ନାହିଁ। କହୁଛି ମାନେ ସବୁ ଯାହା ମାଗିବ ତାହା ଦିଆଯିବ ବୋଲି ଭାବନ୍ତୁନି ସବୁବେଳେ ବୋଲି କହୁଛି। ଓକେ, ଦାଉଦଙ୍କର ଗୋଟେ ଛୁଆ ମରିଗଲେ, ସେଟା 7 ଦିନ ଉପବାସ ଥିଲେ ପୁଣି, 7 ଡେଜ ଫାଷ୍ଟିଂ, ଛୁଆ ମରିଲା ଆଉ ବଞ୍ଚିଲା ବୋଲୁଛନ୍ତି କି କଣ କି ଏ ଲୋକମାନେ? ମୁଁ ଆପଣମାନଙ୍କୁ ନା ଡିସ୍କରେଜ କରୁନାହିଁ। ମୁଁ କଣ କହୁଛି ମାନେ, ଯାହା କିଛି ଦରକାର ପ୍ରେୟର କରନ୍ତୁ, ପ୍ରଭୁଙ୍କ ଗୋଡ ଭଲରେ ଧରନ୍ତୁ, ଆଉ ପ୍ରଭୁଙ୍କର ଇଚ୍ଛା ଜାଣନ୍ତୁ। ସେ କାର୍ଯ୍ୟ କଲେ ପ୍ରେଜ ଦ ଲର୍ଡ। ଯଦି ନାହିଁ ତ କଣ ପ୍ରାର୍ଥନା କରିବାର? ପ୍ରଭୁ, ସହି ଯିବାର ଶକ୍ତି ଦିଅ ମତେ। ଅନେକ ପରିବାରରେ ଲୋକମାନେ ଆପଣା ନିଜର ପ୍ରିୟ ପରିଜନ ମାନଙ୍କୁ ହରାଇଛନ୍ତି। ଖ୍ରୀଷ୍ଟିଆନ ହେଇକି ବି, ଖ୍ରୀଷ୍ଟିଆନ ହେଇକି ବି ଆପଣ ମା ବାପାଙ୍କୁ ହରାଇଛନ୍ତି। ଭଲ ମାନେ ଆତ୍ମିକ ଖ୍ରୀଷ୍ଟିଆନ ହେଇକି ବି ଆଜ୍ଞା, ପ୍ରାର୍ଥନାକାରୀ ହେଇକି ବି, ବିଶ୍ୱସ୍ତ ଲୋକ ହେଇକି ବି ଦୁଃଖ ଘଟିଛି ପରିବାର ମାନଙ୍କରେ। କିଏ ଆପଣ ମା ହରାଇଛନ୍ତି, କିଏ ଆପଣ ବାପା ହରାଇଛନ୍ତି ସାନ ବୟସରେ। ମା ବାପାଙ୍କର ବୟସ ହେଇଗଲା ପରେ ଚାଲିଗଲେ ମାନେ ସେଟା ଅଲଗା କଥା। ଭଲ ବୟସରେ ଛୁଆ ପିଲାମାନେ ଛୋଟ ଥିଲା ବେଳେ ହିଁ ମା ବାପା ଚାଲିଗଲେ, ଅବସ୍ଥା କଣ ଛୁଆ ମାନଙ୍କର? ମୁଁ ବି ସେମିତି ଛୋଟବେଳେ ମା ମରିଗଲେ, ବାପା ଛାଡିଦେଲେ, କଣ ଆମ ଲାଇଫ କେମିତି ବଢିବୁ, କିଏ ଦେଖିବେ? दर दर के ठोकर खा के बड़े हुए हम लोग हैं। 12:17, ଦ୍ୱିତୀୟ ସାମୁଏଲ।
ଦ୍ୱିତୀୟ ସାମୁଏଲ 12:17।
ଏଥିରେ ତାଙ୍କ ଗୃହସ୍ଥ ପ୍ରାଚୀନମାନେ ଉଠି ତାଙ୍କୁ ଭୂମିରୁ ଉଠାଇବା ପାଇଁ ତାଙ୍କ ନିକଟରେ ଛିଡ଼ା ହେଲେ। ମାତ୍ର ସେ ସମ୍ମତ ହେଲେ ନାହିଁ କିଅବା ସେମାନଙ୍କ ସଙ୍ଗେ ଭୋଜନ କଲେ ନାହିଁ। ଏଉତ୍ତାରେ ସପ୍ତମ ଦିନରେ ବାଳକ ମଲା। ମାତ୍ର ବାଳକ ଯେ
ବାସ୍। ହେଲା। ଉପବାସ କରି କାନ୍ଦି ପଡିଗଲେ। ପୁଣି ଦାଉଦ ଏମିତି ପ୍ରାର୍ଥନା କରୁଥିଲେ, ଲୋକମାନେ ଆସିକି ଉଠାଇକି ତାଙ୍କୁ ଖୁଆଇବେ ବୋଲେ ବି ନା, ମନା କଲେ। ପୁଣି 7 ଦିନ ପରେ ଖବର ମିଳିଲା ବାଳକ ମଲା। ଖାଲି ପ୍ରଭୁଙ୍କୁ ନା ନିଜର ଲୋଭ ସବୁ ପୂରଣ କରିବା ପାଇଁ ୟୁଜ କରିବାକୁ ଶିଖିଛନ୍ତି। କିନ୍ତୁ ଆମେ କଣ ପଢିଲୁ ସେଇ ପ୍ରଥମ ଯୋହନ 3:22ରେ? କାହାରି ପ୍ରାର୍ଥନା ପ୍ରଭୁ ଶୁଣିବେ, କାହାକୁ ଦେବେ ପୁଣି? ଆମ୍ଭେମାନେ ଯାହା ଯାହା ମାଗୁ ସେ ସବୁ ତାହାଙ୍କ ଠାରେ ପାଇଥାଉ। କାରଣ ଦେଖ, କାରଣ, ଏ କାରଣ ୱାର୍ଡ କେତେ କେତେ ଇମ୍ପୋର୍ଟାଣ୍ଟ ୱାର୍ଡ ଏଟା। କାରଣ means what? There is a condition. ଗୋଟେ ସୂତ୍ରକୁ ସେମାନେ ଆପ୍ଲାଏ କଲେ ବୋଲି ଅର୍ଥ। କାରଣ ପ୍ରଭୁ ସେମାନଙ୍କ ପ୍ରାର୍ଥନା ଶୁଣିଲେ, କାରଣ ଦେର is ଅ କାରଣ। ପ୍ରଭୁ ଆମ ପ୍ରାର୍ଥନା ଶୁଣିବା ପାଇଁ ଗୋଟେ କାରଣ ରହିଛି। ବିନା କିଛି ସର୍ତ୍ତରେ କିଛି କାମ ହୁଏ ନାହିଁ। ସର୍ତ୍ତ ଲାଗୁ, ସର୍ତ୍ତ ଲାଗୁ, କଣ୍ଡିସନ୍ସ ଆପ୍ଲାଏ। କାରଣ ଆମ୍ଭେମାନେ ତାହାଙ୍କ ଆଜ୍ଞା ପାଳନ କରୁ, ନମ୍ବର 1। ପୁଣି ତାହାଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା କରିଥାଉ। ତେଣୁକରି ଆମେ ଯାହା ଯାହା ମାଗୁ ତାହା ସେ ତାହାଙ୍କ ଠାରୁ ପାଇଥାଉ। ନାଇଁ, ତଳଟା ଲେଖିବୁନି ଆମେ, କଣ ଉପରେ ଲେଖିବୁ? ଆମେ ଯାହା ଯାହା ମାଗୁ ସେ ସବୁ ତାଙ୍କ ଠାରେ ଆମେ ପାଇଥାଉ। ଆମର IPL ରେ ଆମର ସେ ଚେନ୍ନାଇର ଗ୍ରୁପଟା ଜିତୁ, ପ୍ରାର୍ଥନା କରୁଛନ୍ତି କେତେ ଲୋକ। ଆମ ରାଜସ୍ଥାନ ରୟାଲ୍ସ ମାନେ ଜିତନ୍ତୁ। ଏତେ ଶସ୍ତା ହେଇଗଲେ କି ପରମେଶ୍ୱର? ଏତେ ଶସ୍ତା? ୱାର୍ଲଡ କପରେ ଇଣ୍ଡିଆ ଜିତୁ ପ୍ରଭୁ, ଇଣ୍ଡିଆ ଜିତୁ ପ୍ରଭୁ, ଇଣ୍ଡିଆ ଜିତୁ ପ୍ରଭୁ। କେତେ ଲୋକ, କେତେ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରୁଥିଲେ, କେତେ ଫ୍ୟାନ ମାନେ ପ୍ରଭୁଙ୍କୁ ଏଟା ପାଇଁ ୟୁଜ କରିବ କି? ଈଶ୍ୱର ନିନ୍ଦା ନୁହେଁ କି ଏଟା? ପ୍ରଭୁଙ୍କୁ ଚାପୁଡ଼ା ମାରି, ତୋତେ କେ ମାରିଲେ, କେ ମାରିଲେ ଯୀଶୁ, କୁହ କୁହ ତ, କୁହ ତ, ତୁମେ ପରା ଭାବବାଦୀ, କୁହ କୁହ କୁହ, କେ ମାରିଲେ, କେ ମାରିଲେ, କେ ମାରିଲେ? ଫାଟ ଆଉ ଗୋଟେ, ଏଇଟା କାର, ଏଇଟା କାର ମାଡ଼, କୁହ କୁହ। କେତେ ଥଟ୍ଟା କରୁଥିଲେ ସେ କ୍ରୁଶ ଚଢାଇଲା ବେଳେ ପ୍ରଭୁଙ୍କୁ। Same thing is this. ବହୁତ ଜଣ ଖ୍ରୀଷ୍ଟିଆନଙ୍କର ପ୍ରାର୍ଥନାରେ ପ୍ରଭୁଙ୍କୁ ମାରିଲା ପରି ହେଉଛି ଚାପୁଡ଼ା। ମଜା ସରଦା ନାଇଁ କି? ଇଣ୍ଡିଆ କ୍ରିକେଟର ୱାର୍ଲଡ କପ୍ ଜିତିଲେ ପ୍ରଭୁଙ୍କୁ କଣ ଗୌରବ ମିଳୁଛି କହୁନାହାନ୍ତି? ପିତା ଯେପରି ପୁତ୍ରଙ୍କ ଠାରେ ଗୌରବ ପାଇବେ, ଏଥିରେ ମତେ ତୁମେ ଯାହା ମାଗ ତାହା ଦିଆଯିବ। ଯୋହନ 14:13ରେ ଆମେ ପଢିଥିଲୁ। ଏସବୁ କହିବାର ରିଜନ କଣ ମାନେ, ଆଗେ ପରିତ୍ରାଣ ମାଗ। ବିଜାତି ମାନଙ୍କ ପାଇଁ ଆଜି ପ୍ରଥମ ସୁଯୋଗ କଣ ମାନେ, ପ୍ରଭୁଙ୍କ ନିକଟ ଗୋଡ ଧରିକି ଆଜି ଆଗେ କ୍ଷମା ମାଗିବାର, ତାପରେ ପ୍ରଭୁ ପ୍ରାର୍ଥନା, ବାକିଟା ପ୍ରାର୍ଥନା ଶୁଣିଲେ କେ ଜଣେ ଶୁଣିବେ। ଆଉ ସମସ୍ତଙ୍କର ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ଯୋହନ 9:31 ବୋଧେ, ଦେଖ ତ, ଯୋହନ 9:31।
ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ।
ବାସ୍ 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 ବାସ୍। ପାପୀ ମାନଙ୍କର କଥା, ପାପୀ ମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ ସିଏ। ପାପୀ ମାନଙ୍କର ପ୍ରାର୍ଥନା ଯଦି ଶୁଣିବେ, ତାହେଲେ ସେଠି କୋଉ ପ୍ରାର୍ଥନା ହେଇଥିବାର ଅଛି? କ୍ଷମାର ପ୍ରାର୍ଥନା ଶୁଣିବେ ସେ। ପ୍ରଥମରେ the first digit you have to enter in the ATM card, right? First ଟା right ଥିବାର ଅଛି। Starting right, right starting ସେଟା। ଆମକୁ କ୍ଷମା କର ପ୍ରଭୁ, ଆମେ ଯୋଗ୍ୟ ନୋହୁ ପ୍ରଭୁ, ତୁମ ନିକଟବର୍ତ୍ତୀ ହେବାର ଯୋଗ୍ୟ ନୋହୁ ପ୍ରଭୁ। ଆମେ କ୍ଷମା ପାଇସାରିଛୁ।
ଆମେ ଆମର କଥା କହୁଛି, କ୍ଷମା ପାଇସାରିଛୁ, ପ୍ରଭୁ ଦୟା କରି ସାରିଛନ୍ତି, ହଁ, ପ୍ରଭୁ ପରିତ୍ରାଣ ଦେଇ ସାରିଛନ୍ତି। ତଥାପି ଆମେ କେମିତି ଥିଲୁ ଗୋଟେ ସମୟରେ, କେମିତି ଦୁଃଖ ଦେଲୁ ପ୍ରଭୁଙ୍କୁ, କେବେ ବି ପାସରିବାର ନାହିଁ। ତେଣୁକରି ତାହା ସ୍ମରଣ କରିକି ଆମେ ଏବେ କହିବାର ଅଛି, ପ୍ରଭୁ ମୁଁ ପାପୀ। ଏବେ ପାପ କଥା ନେଇ ଯେଟା we were actually, ଆମେ ପାପୀ ଥିଲୁ ବୋଲିବାଟା ଆମେ ଏବେ ବି ସ୍ୱୀକାର କରୁଛୁ ବୋଲିଲା ପରି। ମୁଁ ଏହା କହୁନି କି ଆମେ ପରିତ୍ରାଣ ପାଇଲା ପରେ ବି ଆମେ ପାପୀ, ପ୍ରଭୁ ଆମେ ପାପୀ ବୋଲି କହିବାର ଅଛି ବୋଲି କହୁନାହିଁ। ଓକେ, ପ୍ରଭୁ ଆମକୁ ଶୁଚି ପବିତ୍ର କରି ସାଧୁ ମଣ୍ଡଳୀ କରିଛନ୍ତି, ସାଧୁ କରିଛନ୍ତି। ତ ତାଙ୍କ ଦୃଷ୍ଟିରେ ଆମେ ସାଧୁ, କିନ୍ତୁ ଆମେ ଆମ ଦୃଷ୍ଟିରେ କେମିତି ଥିବାର ଅଛି ନା, ମୁଁ ଅଯୋଗ୍ୟ। ପ୍ରଭୁ କହିଲେ ଯାହା ମାଗିବ ଦେଇଦେବି, ମାଗିବେ ବୋଲି କହିଦେଲେ ଆମେ କଣ କରୁଅଛି? ଆମେ ମାଗିଲେ ପ୍ରଭୁ ତୁମେ ଦେବା ପାଇଁ ଆମେ କିଏ? ଆମେ କିଏ ପ୍ରଭୁ? ସେଥିପାଇଁ ଆମମାନେ ନା ସବୁବେଳେ ଗୀତ ସଂହିତା କାହିଁକି ପଢୁ? ଗୀତ ସଂହିତା ମାନେ କଣ ଆମ ପାଇଁ ମଜା? ଗୀତ ସଂହିତା ସଦା ଗୀତ ଗୁଡିକ, ଆଉ ସେ ଖାଲି ଗୀତ ଗୁଡିକ, ଗୀତ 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 ରଚନା, ଗୀତ ଗୀତ। No, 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 they are all ପ୍ରଭୁଙ୍କ ଭକ୍ତ ମାନଙ୍କର ଇମୋସନ୍ସ। ଆଜ୍ଞା, କଣ କହିବେ ଇମୋସନ୍ସ ଓଡ଼ିଆରେ? ସେମାନେ ପରମେଶ୍ୱରଙ୍କର ସମ୍ମୁଖରେ ଆପଣ ଫିଲିଙ୍ଗସ କେମିତି ପ୍ରକାଶ କଲେ, ତାହାର ସବୁ ଏକ୍ସାମ୍ପଲ ସେଇ ଗୀତ ସଂହିତା। ଗୋଟେ ପଦ ଦେଖ ତ, 8 ଅଧ୍ୟାୟ, 8 ଗୀତ। 3 ପଦରୁ ପଢ।
ମୁଁ ତୁମ୍ଭ ଅଙ୍ଗୁଳୀକୃତ ତୁମ୍ଭ ଆକାଶମଣ୍ଡଳ, ତୁମ୍ଭର ନିରୂପିତ ଚନ୍ଦ୍ର ଓ ନକ୍ଷତ୍ରଗଣକୁ ବିବେଚନା କଲେ କହେ, ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ? ପୁଣି ତୁମ୍ଭେ ତାହାକୁ ଦୂତଗଣଙ୍କ ଅପେକ୍ଷା ଅଳ୍ପମାତ୍ର ନ୍ୟୁନ କରିଅଛ, ଆଉ ଗୌରବ ଓ ସମ୍ଭ୍ରମରୂପ ମୁକୁଟରେ ତାହାକୁ ଭୂଷିତ କରୁଅଛ। ତୁମ୍ଭେ ଆପଣା ହସ୍ତକୃତ ସକଳ କର୍ମ ଉପରେ ତାହାକୁ କର୍ତ୍ତୃତ୍ୱ ଦେଉଅଛ। ତୁମ୍ଭେ ତାହାର ପଦତଳେ ସମୁଦାୟ ବିଷୟ ରଖିଅଛ। ଗୋମେଷାଦି ସକଳ, ହଁ, ବନ୍ୟ ପଶୁଗଣ, ଆକାଶର ପକ୍ଷିଗଣ ଓ ସମୁଦ୍ରର ମତ୍ସ୍ୟଗଣ, ସମୁଦ୍ର ପଥଗାମୀ ସକଳ ହିଁ ରଖିଅଛ। ହେ ସଦା
ବାସ୍ ବାସ୍। ବାସ୍ ବେଟା, ବାସ୍ ବେଟା। ଗୀତ ରଚକ କହୁଛନ୍ତି କି ତୁମ ଅଙ୍ଗୁଳୀକୃତ ତୁମ ଆକାଶ ମଣ୍ଡଳ, ତୁମର ନିରୂପିତ ଚନ୍ଦ୍ର ଓ ନକ୍ଷତ୍ର ଗଣକୁ ବିବେଚନା କଲେ, ଏ ଆକାଶ ମଣ୍ଡଳ, ଚନ୍ଦ୍ର, ନକ୍ଷତ୍ର, ସୂର୍ଯ୍ୟ ଦେଖିଲେ, ଆରେ ବାପରେ, ସୂର୍ଯ୍ୟ କେତେ ବଡ! ଆମର ପୃଥିବୀ ପରି ପୃଥିବୀଟା ପୁଣି କେତେ ହଜାରଟା ଧରିବ ପୁଣି ସେ ସୂର୍ଯ୍ୟ ଭିତରେ, ଏତେ ବଡ ସୂର୍ଯ୍ୟ। ଆଉ ଗ୍ରହ ମାନଙ୍କରେ ଜୁପିଟର ଗ୍ରହରେ, ସେ ବୃହସ୍ପତି ଗ୍ରହ, ଗୁରୁ ଗ୍ରହ ଯାହା କହନ୍ତି, ସେ ଭିତରେ 63ଟା ପୃଥିବୀ ଧରି ହେବ ପୁଣି ଏତିକି ସେତିକି ବଡ। ପୁଣି ଏ ଗ୍ରହ ନକ୍ଷତ୍ର ଗୋଟେ ଗୋଟେ ଏତେ ବଡ ଥିଲେ, ଆକାଶ ମଣ୍ଡଳ ଆଉ କେତେ ବଡ! କେତେ ବିଚିତ୍ର ବିଚିତ୍ର ଜିନିଷ ଏସବୁ ଦେଖିଲେ ଜଣା ପଡୁଛି, ହେ ପରମେଶ୍ୱର, ମଣିଷକୁ କେମିତି ପଚାରୁଛ? ଏତେ ଛୋଟିଆ, ତମ ଦୃଷ୍ଟିରେ ଭାଇରସ ଠୁ ଛୋଟ ଦେଖାଯିବୁ ତ ଆମେ। ସୂର୍ଯ୍ୟ ପାଖରେ ଠିଆ ହେଲେ ପୃଥିବୀ ତ ଏତିକି ଛୋଟ ତ ଦେଖାଯିବ। ଏତିକି ଛୋଟ ପୃଥିବୀରେ ଆମେ ଆଉ ବେଶୀ ଛୋଟ, ଆମକୁ କାହିଁକି ଏତେ ପ୍ରେମ କରୁଛ? ଆମେ କିଏ ପ୍ରଭୁ? ମନୁଷ୍ୟ କିଏ ଯେ ତମେ ଏତେ କାନ୍ଦି ପକଉଛ ଗୋଟେ ମଣିଷ ପାଇଁ? ଆମେ ବଞ୍ଚିଲେ କେତେ, ଆମେ ମରିଲେ କେତେ, ତମେ କାହିଁକି ପଚାରୁଛ? ତଥାପି ଏଇ ମଣିଷ ପାଇଁ ଓହ୍ଲେଇ ଆସିଛ ଜଗତକୁ। ଆମେ କିଏ ପ୍ରଭୁ? Who are we? ଆମକୁ ଏତେ ପ୍ରେମ କରି, ଆମକୁ ଅଧିକାର ଦେଇ, ସମସ୍ତ କ୍ଷମତା ଦେଇ, ଏ ସମସ୍ତ ପୃଥିବୀ ମଣ୍ଡଳକୁ ମନୁଷ୍ୟର ପାଦ ତଳେ ରଖିକି କ୍ଷମତା ଦେଲ ଯେ, who are we? हम कौन होते हैं? क्या है हमारी औकात आपके सामने प्रभु? ଏଇଟା ନୁହେଁ କି ପ୍ରାର୍ଥନା? ଆମେ ଆଜି ପ୍ରାର୍ଥନା କରିଲେ ତୁମେ ଶୁଣିବା ପାଇଁ ତୁମେ ବସିବ। ଆମର କଣ ଋଣୀ ହେଇଛ କି ପରମେଶ୍ୱର? ତ ହେ ପରମେଶ୍ୱର, ତୁମେ କି ରାଜି ପ୍ରାର୍ଥନା କଲେ ଆମେ ଶୁଣିବାର ଅଛି ତ, ନହେଲେ ଖରାପ ଭାବ ବୋଲିବା ପାଇଁ।
मेरा प्रार्थना आप नहीं सुनेंगे तो भी चलेगा एक्चुअली, फिर भी आप सुनते हो प्रभु। हम कौन होते हैं आपसे मांगने वाले, मांग के पाने वाले? Who are we to demand him? क्या है हम लोग? ଉଫ କରିକି କହିଲେ, ଫୁଙ୍କିଲେ ଉଡ଼ିଯିବ ଚୋପା ପରିଟା ନୁହଁ କି ଆମମାନେ? ଫୁଙ୍କିଲେ ଉଡ଼ିଯିବ ଧୂଳି ପରିଟା ନୁହଁ କି ଆମମାନେ? Still God loves us. ତ ପ୍ରାର୍ଥନା କଲାବେଳେ କେମିତି ପ୍ରାର୍ଥନା କରିବା? ପ୍ରଥମରେ ଆମେ କେତେ ଅଯୋଗ୍ୟ ଏହା ସ୍ୱୀକାର କରିବାର, ତାପରେ ଆମେ ପାପ କରିକି ତାଙ୍କୁ କେତେ ଦୁଃଖ ଦେଲୁ ତାହା ମନେ ପକାଇବାର, ତାପରେ ତାଙ୍କ ଅନୁଗ୍ରହରେ ଆଉଜି ପଡି, ପ୍ରଭୁ, ଆମେ ଯୋଗ୍ୟ ନହେଲେ ବି ତୁମର ଅନୁଗ୍ରହରେ ଆଉଜି ପଡି ଗୋଡ ଧରୁଛୁ। ପ୍ରଭୁ, ଆମେ ଯୋଗ୍ୟ ବୋଲି ଆମର ପ୍ରାର୍ଥନା ଶୁଣ ନାହିଁ, ତୁମର ଅନୁଗ୍ରହ ଆଉ ଦୟା ଲାଗି ଆମର ପ୍ରାର୍ଥନା ଶୁଣିକି ଉତ୍ତର ଦିଅ ବୋଲି ଆମେ ମାଗିବାକୁ ଆମକୁ ପ୍ରଭୁ ଶିଖାଇଲେ ନା। ଆଉ ନା ଆମେ ପ୍ରାର୍ଥନା କରିଦିଅନ୍ତୁ, ପ୍ରଭୁ କାମ କରିଦେବେ। ଆଉ ୟାଙ୍କର ପ୍ରାର୍ଥନାରେ କାମ ହେଲାନି ତ ଅନ୍ୟଠି ଯାଇକି ପ୍ରାର୍ଥନା କରାଇବୁ। ଏଠି 2000 ଚାନ୍ଦାରେ ହେଲାନି ତ ସେଠି 5000 ଦେଇକି ଦେଖିବା। ସେଠି ବି ହେଲାନି, ସେଠି 10,000 ଦେଇକି ତାଙ୍କଠି। ଏମାନେ କରିବେ ନାହିଁ ପୁଣି ଆଙ୍କୁ ତାଙ୍କୁ ଭଡାରେ ରଖିକି, ଭଡା ବୋଲି କହୁଛି, ଖରାପ ଭାବନ୍ତୁ ନାହିଁ। କେତେ ଜଣଙ୍କର ମାଇଣ୍ଡରେ ଏଇଟା କେତେ ଜଣ ମତେ କହନ୍ତି, ଆଜ୍ଞା ପଇସା ପଠାଇଲୁ। ମୁଁ କହିଲି, କଣଟା ପାଇଁ ପଠେଇଛନ୍ତି? డబ్బులు పంపించాము। డబ్బులు ఎందుకు పంపిస్తున్నారు? आप लोग पैसे क्यों भेज रहे मुझे? ତାପରେ ଶିଖାଏ, ପଇସା ବୋଲି କହିବାନି, ଦାନ ବୋଲି କୁହନ୍ତୁ ବୋଲୁଛି। ପ୍ରଭୁଙ୍କ ପାଇଁ ଆମର ଦାନ ଏଇଟା। ପଇସା ପଠେଇଛୁ, ଫିସ୍ ନା କଣ? ଭଡାକୁ ପଇସା ଦେଉ, ପ୍ରଭୁଙ୍କୁ ଦାନ ଦେଉ, ଅଫରିଂ, ଦାନ। ଜାଣି ପାରୁନାହାନ୍ତି ବହୁତ ଜଣ ଖ୍ରୀଷ୍ଟିଆନ ମାନେ ହେଇକି କେମିତି ଦେବାର ଆଉ ଦେଇକି କେମିତି ଅନୁଗ୍ରହ ପାଇବାର। ଦେଇଦେବାଟା, ଦାନ ଦେବାଟା ହିଁ ଯଦି ବଡ କଥା ହେଇଥାନ୍ତା ତ କଇନକୁ ପ୍ରଭୁ ଖୁସି ହେଇଯାଇଥାନ୍ତେ ନା? ବଢିଆ ବଢିଆ, ଯାହା ବି ଆଣିଲ ଆଉ ଯାହା ଆଣିଲ ଆଉ ତମର ଇଚ୍ଛାରେ ତମେ ଯାହା ପାରିଲ ତାହା ଆଣିଲ ଆଉ ତେଣୁକରି ମୁଁ ଖୁସି। ଏଠି ସେ କଇନ ଯାହା ଆଣିଲେ ତାହା ପ୍ରତି ଘୃଣା ନୁହେଁ ପ୍ରଭୁଙ୍କୁ, କଇନର ମନୋଭାବ ପ୍ରତି ଘୃଣା। ତାର ଆଟିଟ୍ୟୁଡ ଠିକ ନାହିଁ, ତାର ମନୋଭାବ ଠିକ ନାହିଁ, ତାର ଇଗୋ ଠିକ ନାହିଁ, ତାର ଜେଲସି ଠିକ ନାହିଁ, ତାର ମୋଟିଭ ଠିକ ନାହିଁ, ତାର ମେଣ୍ଟାଲିଟି ଠିକ ନାହିଁ, ତାର ଲାଇଫ ଷ୍ଟାଇଲ ଠିକ ନାହିଁ। ଦାନ ଆଣି ଦେଇଛି, ନା ନା, ନେଇଯା ନେଇଯା ବୋଲେ। ତ ଫାର୍ଷ୍ଟ ଅଫ ଅଲ୍ ଆମ ଦାନ, ଆମର ପ୍ରାର୍ଥନା, ଆମର ହାଲେଲୁୟା, ପ୍ରେଜ ଦ ଲର୍ଡ, ଆମର ସେବା କାର୍ଯ୍ୟ ଅପେକ୍ଷା ଆମ୍ଭେ ନିଜେ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣ ଯୋଗ୍ୟ ଯଦି ହେବା, ସେଟା ହିଁ ପଢିଥିଲୁ ପ୍ରଥମ ଯୋହନରେ କି ଆମେ ତାଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା କରୁ ଆଉ ଆମ୍ଭେମାନେ ତାହାଙ୍କର ଆଜ୍ଞା ପାଳନ କରୁ, ତେଣୁ କରି ସେ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣନ୍ତି। ତ ଆଜି ବିଜାତି ମାନେ ପ୍ରଭୁଙ୍କୁ ପାଇବାର ସୁଯୋଗ ଏଇଟା। ଟାଇମ ହେଇଗଲା କି? ବିଜାତି ମାନେ ପ୍ରଭୁଙ୍କ ପାଖକୁ ଆସିପାରିବେ, ପ୍ରଭୁଙ୍କୁ ଗ୍ରହଣ କରୁ, ସୁସମାଚାର ପାଆନ୍ତୁ। ସେମାନେ ଯୋଉଠି ଥିଲେ ମଧ୍ୟ, କଷ୍ଟରେ, ସମସ୍ୟାରେ, କ୍ଲେଶରେ, ଦୁଃଖରେ, ଯେତେ ଦେବାଦେବୀ ଗଣକୁ ସେମାନେ ଡାକ ପକାନ୍ତୁ, କୋଉଠୁ ବି ଯଦି ଉତ୍ତର ମିଳିଲା ନାହିଁ, ଫାଇନାଲି ଲାଷ୍ଟରେ, ଆଟଲିଷ୍ଟ ଲାଷ୍ଟରେ ଯଦି ମନେ ପଡୁଛି, ଯୀଶୁଙ୍କର ନାମ ଡାକିକି ଦେଖନ୍ତୁ ତ। Wow, it will work out. ମୁଁ ସବୁବେଳେ କହେ ତ, ବାପ୍ତିସ୍ମ ଯଦି ନେଇନାହାନ୍ତି, ବିଜାତି ମାନଙ୍କର କଥା, କି ଚର୍ଚ୍ଚକୁ କେବେ ଯାଇନାହାନ୍ତି କି ଖ୍ରୀଷ୍ଟିଆନ ହେଇନାହାନ୍ତି, ତଥାପି ଚଳିବ। ଟିକେ ପ୍ରଭୁ ଆପଣଙ୍କୁ ମୁଁ ବିଶ୍ୱାସ କରୁଛି, ପ୍ରଭୁ ତୁମ କ୍ରୁଶରେ ବିଶ୍ୱାସ କରୁଛି, ମୋର ପାଇଁ ଏତେ ତାଡ଼ନା ପାଇଛ ବୋଲି ବିଶ୍ୱାସ କରୁଛି।
ଆଉ ମୋର ପାଇଁ ତୁମେ ମରିଗଲ ମୁଁ ବିଶ୍ୱାସ କରୁଛି, ଆଣ୍ଡ ଏସ୍ପେଶାଲି ତୁମେ ପୁନର୍ବାର ଉତ୍ଥିତ ହେଇଛ ବୋଲି ବିଶ୍ୱାସ କରୁଛି ବୋଲି। ଏତିକି ଚାରିଟା ଲାଇନଟା କହିକି ଦେଖନ୍ତୁ ତ ବିଶ୍ୱାସରେ। ଓ ମାଇ ଗଡ, ଚିଟ୍ ଫିଟ୍ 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 ବନ୍ଧନ ଫିଟିଯିବ ଆଜ୍ଞା। ଜଣେ ଲୋକ ସୁସ୍ଥ ହେବା ଠାରୁ ପାୱାରଫୁଲ ଅଟେ ପରିତ୍ରାଣ ପାଇବାଟା। ତାର ଜୀବନରେ ଶୈତାନର ଯେତିକି ବନ୍ଧନ ଅଛି ଫିଟିଯିବ। ସେ 40 ଦିନ ଉପବାସ କରିବା ଦରକାର ନାହିଁ। ଏ ପରିତ୍ରାଣ ପାଇବା ପାଇଁ ତାର ସମ୍ପତ୍ତି କୋଟି ଟଙ୍କା, 10 କୋଟି ଟଙ୍କାର ସମ୍ପତ୍ତି ଗୋଟେ ଚର୍ଚ୍ଚକୁ ଲେଖିଦେବା ଦରକାର ନାହିଁ। ସେ ବିଶ୍ୱାସରେ ଏତିକି ପ୍ରାର୍ଥନା କରି ତ କର ତ ଫ୍ରି ଆଜ୍ଞା, ଫ୍ରି। ଆଉ ତୁମକୁ ପାଷ୍ଟର ବି ଆସିକି ପ୍ରାର୍ଥନା କରିବା ଦରକାର ନାହିଁ। ପାଷ୍ଟର ଆସିଲେ ଦାନ ଦେବାକୁ ପଡିବ ଉଲ୍ଟା। ପରିତ୍ରାଣ ଫ୍ରି। ବିଶ୍ୱାସ କରିକି ପ୍ରଭୁ ସେ କ୍ରୁଶକୁ ଦେଖି କୁହ, ପ୍ରଭୁ, this was for me and I believe. Oh my God. ଆତ୍ମିକ ଜଗତରେ ହଲଚଲ ହେଇଯାଉଥିବ, ଶୈତାନ ଭୂତ ମାନେ ଥରି ଥରି ଯାଉଥିବେ, ଅନ୍ଧାର ପୁରା ଧୀରେ ଧୀରେ ପୁରା ଘୁଞ୍ଚି ଯାଉଥିବ, ବନ୍ଧନ ଫଟ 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 ଫିଟି ଯାଉଥିବ। ଆତ୍ମିକ ଜଗତରେ ଇଏ ମୁକ୍ତ ହେଇଯାଇଥିବ। ଆପଣ ଆଖିରେ ଦେଖିବେନି ସେଟା, but something will happen in the spirit field, spirit realm. ଶୈତାନର ଅଧିକାର ଘୁଞ୍ଚିଯିବ। କାରଣ ଆମେ ଶୁଣିଲୁ ସମସ୍ତ ଜଗତ ଉପରେ ଶୈତାନର ଅଧିକାର ଅଛି, ଶୈତାନର ସମୟ ଚାଲିଛି ବୋଲି କହିଲି କି ନାହିଁ? ଲୂକ 22:53। 22:53।
ମୁଁ ପ୍ରତିଦିନ ତୁମ୍ଭମାନଙ୍କ ସହିତ ମନ୍ଦିରରେ ଥିବା ସମୟରେ ତୁମ୍ଭେମାନେ ମୋ ବିରୁଦ୍ଧରେ ହାତ ବଢ଼ାଇଲ ନାହିଁ। କିନ୍ତୁ ଏହା ତୁମ୍ଭମାନଙ୍କର ସମୟ ଓ ଅନ୍ଧକାରର କର୍ତ୍ତାପଣ।
ଦେଖ, କାହାରି ସମୟ ପୁଣି? ଯୀଶୁ ଖ୍ରୀଷ୍ଟଙ୍କର ହାତ ଗୋଡ ଧରି ଦେଇକି ବାନ୍ଧିକି ନେବା ବେଳେ ପ୍ରଭୁ କହୁଛନ୍ତି ଏଇଟା, ରାତିରେ କଣ ତମମାନେ ଚୋର ପରେ ଆସିଲ? ମୁଁ ଚୋର ବୋଲି କହିକି ତମମାନେ କାହିଁକି ଚୋର ପରେ ଆସିଲ? ଦିନ ବେଳେ ମୁଁ ପ୍ରଚାର କଲା ବେଳେ ଖୋଲା ଖୋଲା ଥିଲା ବେଳେ କାହିଁକି ଆସିଲ ନାହିଁ? ଓହୋ, ଏଇଟା ସବୁ ଏଇଟା ତମର ଟାଇମ ବାବୁ, ଆଉ କଣ କରିବ? ତମର ଟାଇମ ଆସିଲା। ଆଉ ଅନ୍ଧକାରର କର୍ତ୍ତାପଣ କାର୍ଯ୍ୟ କରିବାର ସମୟ ଏଇଟା, ଅନ୍ଧକାରର ସମୟ ଏଇଟା। ଆଉ କଣ କରିବେ? ପ୍ରଭୁଙ୍କୁ ପରି ମୋ ପରି ଲୋକକୁ ତୁମେ ତ ମାରି ପକାଇବ। ଆଉ ଏଇଟା ତମର ଟାଇମ ଚାଲୁଛି ବାବୁ, ଆଉ କଣ କରିବ? ଚାଲୁ, बट हमारा टाइम भी आएगा एक दिन, और उस टाइम को बोलते हैं यहोवा का दिन, प्रभु का दिन, ପ୍ରଭୁଙ୍କର ଦିନ ବୋଲି କହନ୍ତି। ଏଟା ତୁମର ଟାଇମ, ଚାଲ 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 ଭାଇ। ମସ୍ତି କରିବା, ମଦ ପିଇବା, ମୋର ଇଚ୍ଛା, ମୋର ପଇସା, ମୋର ଇଏ, ମୋର ଶରୀର, ମୁଁ ପିଇବି, ମୁଁ କରିବି, ଚାଲ। ଏ ସେ ଲୋକମାନେ ରାଜତ୍ୱ କଲେନି ଦେଶମାନଙ୍କୁ। ସରକାର, ପ୍ରଶାସନ, ପ୍ରତିମା ପୂଜା, ପାପ, ଅଧର୍ମ, କୁକର୍ମ, ଦୁଷ୍କର୍ମ, ମଦ୍ୟପାନ, ଅତ୍ୟାଚାର, ଭ୍ରଷ୍ଟାଚାର। हमारा टाइम, लोगों का टाइम चल रहा है। ପ୍ରଭୁ କହୁଛନ୍ତି हमारा टाइम भी आने वाला है भैया, आपका चलो चलाओ चलाओ चलाओ, उनका चल रहा है। କିନ୍ତୁ ଶୈତାନର ଏଇ କର୍ତ୍ତାପଣ, ଏଇ ପ୍ରଭାବ, ଏଇ ଅଧିକାର, ଏଇ ଶୈତାନର କ୍ଷମତା ମଧ୍ୟରେ ସାରା ଜଗତ ତାର କଣ୍ଟ୍ରୋଲରେ ଅଛି। ଲୂକ 4:5-6ରେ କଣ ପଢିଲୁ? ଜଗତ, ଜଗତର ରାଜ୍ୟ, ଜଗତର ଐଶ୍ୱର୍ଯ୍ୟ, ଜଗତର ଅଧିକାର ଆମ୍ଭକୁ ସମର୍ପଣ କରି ଦିଆଯାଇଛି। ଶୈତାନ ଏଇ ଜଗତ ଉପରେ ମାଡି ବସିଛି। ଯୋହନ 14:30ରେ କଣ ପଢିଲୁ? ଏଇ ଶୈତାନକୁ ପ୍ରଭୁ ନିଜେ ଗୋଟେ ନାମ ଦେଲେ, ଜଗତପତି, ଜଗତର ଅଧିପତି, ruler of the world, ruler of the world. ଆଜ୍ଞା, ଏଇ ପାପମୟ ଶୈତାନିକ ଜଗତ ମଧ୍ୟରେ ଯେ ସୁସମାଚାର ଶୁଣି ବିଶ୍ୱାସ କଲା, ଶୈତାନର ଅଧିକାର ତାହାର ମୁଣ୍ଡ ଉପରକୁ ଘୁଞ୍ଚି ଯାଉଛି। ୱାଓ, ଫ୍ରି। ନା ପଇସା ଖର୍ଚ୍ଚ ହେଲା, ନା ତମେ 40 ଦିନ ଅନ୍ତରା ଜିରାଇକି ଉପବାସ କରିବାକୁ ପଡିଲା।
ନା ଜେରୁସାଲେମ ଯିବାକୁ ପଡିଲା ତମକୁ? ହଁ, ନା କଣ ଗୋଟେ ଦିଲ୍ଲୀର ବକ୍ତା ପାଖକୁ ଯିବାକୁ ପଡୁଛି, ନହେଲେ ଗୋଟେ ଚେନ୍ନାଇ ବକ୍ତା ପାଖକୁ ଯିବାକୁ ପଡୁଛି? आप जहां हो वहां ଆମ परमेश्वर ଏତେ फ्लेक्सिबल, जहां बुलाओगे वहां पे आ जाएंगे वो। हाँ, तो फिर ଆଜ୍ଞା ଟିକେ ଆମ ପାଇଁ ପ୍ରାର୍ଥନା, ଆଉ ଟିକେ ଆମ ପାଇଁ ନା, ଆମ ପାଇଁ ନା, ଆମ ପାଇଁ ଡାଟା ଖର୍ଚ୍ଚ କାହିଁକି, କଲ୍ ଖର୍ଚ୍ଚ କାହିଁକି? ନିଜେ ଡାକୁନାହାନ୍ତି, କନେକ୍ଟ ହଉନାହାନ୍ତି, କଲ୍ ବି ୱେଷ୍ଟ ସେଠି। ଗୋଟେ ବକ୍ତା ଠାରୁ, ଜଣେ ପ୍ରାର୍ଥନାକାରୀ ଠାରୁ ପ୍ରଭୁ ମହାନ ନୁହନ୍ତି କି? ସେ ତ ଫ୍ରିରେ ମିଳିବେ ଆପଣଙ୍କୁ, ବକ୍ତା ଫ୍ରିରେ ମିଳିବେ ନାହିଁ। ଆପଣ ଆଜ୍ଞା ଟିକେ ପ୍ରାର୍ଥନା କରିଦେବୁ, ଆପଣ ଲାଇନରେ ଠିଆ ହେଲା ବେଳକୁ ବକ୍ତା ଦୂରକୁ ଯାଅ, ମୋ ଟାଇମ ହଉଛି, ମୋ ଦେହ ଭଲ ନାହିଁ, ମୋର ଇଏ ନାହିଁ, ମୋର ଟାଇମ ହଉଛି, ମୋ ଟାଇମ ଟ୍ରେନ ଟାଇମ ହଉଛି, ପଳାଇବେ। ବକ୍ତା ମାନେ ପଚାରିବେନି ଆପଣଙ୍କୁ। କିନ୍ତୁ ପ୍ରଭୁ ଫ୍ରିରେ ବସୁଛନ୍ତି, ଯାଇକି ଧରୁନାହାନ୍ତି ତାଙ୍କୁ। ତାଙ୍କୁ କିଏ ପଚାରୁନାହାନ୍ତି ଆଜିକାଲି। ତାଙ୍କୁ ବକ୍ତା ଦରକାର, ସୁସ୍ଥତାକାରୀ ବକ୍ତା ଦରକାର। ପଞ୍ଜାବ ଯିବୁ, ଚେନ୍ନାଇ ଯିବୁ, ପ୍ରଭୁଙ୍କ ପାଖକୁ ଯିବୁନି ଆମେ। କିଣି ଦେଇଛନ୍ତି ପଞ୍ଜାବ, ଚେନ୍ନାଇ, ଦିଲ୍ଲୀରେ ପ୍ରଭୁଙ୍କୁ, ସେଥିପାଇଁ ସେମାନେ ସେଇଠି ବସୁଛନ୍ତି ନାଇଁ? ପ୍ରଭୁ ସେଇଠି ବସୁଛନ୍ତି, ତାଙ୍କର ବୀରବାରେ ଗୋଡରେଜରେ ବସୁଛନ୍ତି ପ୍ରଭୁ। ବନ୍ଧନ ଛିଣ୍ଡିଗଲା। ଶୈତାନ ଦେଖି ବ୍ୟସ୍ତ, ଇଏ କେମିତି ଆମର ଟିମରେ ନାହିଁ, ଇଏ ପ୍ରଭୁଙ୍କୁ ପାଇଦେଲା। ଦୂତ ଭୂତ ମାନେ କହିଲେ, ହଁ ରେ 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 ଧର ରେ ବୋଲ, और କୁଆଡେ ଧରିବୁ, ଧରିବେ। ଆମେ ଯେଉଁଦିନ ସୁସମାଚାର ଗ୍ରହଣ କଲୁ, ବନ୍ଧନ ଛିଣ୍ଡିଗଲା ଆଉ ପ୍ରଭୁଙ୍କର ରକ୍ତର ଘେରା ଆମକୁ ଘେରିଦେଲା। ତାଙ୍କ ଟିମରେ ପଳେଇଲୁ ଆମେ। ପଢ କଲସୀ 1:13। ଶୈତାନର କ୍ଷମତା ଭିତରୁ ପ୍ରଭୁଙ୍କର ଅଧିକାର ଭିତରକୁ ଆମେ ଟ୍ରାନ୍ସଫର ହେଇଗଲୁ ବିଶ୍ୱାସ କରିବା ମାତ୍ରକେ। କଲସୀ 1:13।
ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି।
Praise the Lord. ହଁ।
ତାହାଙ୍କଠାରେ ଆମ୍ଭେମାନେ ମୁକ୍ତି, ଅର୍ଥାତ୍ ପାପ କ୍ଷମା ପାଇଅଛୁ।
Praise the Lord. ମୁକ୍ତି। ଆଉ ସେ ପର୍ଯ୍ୟନ୍ତ ଯେତିକି ପାପ କରିଛୁ ଡରିବା ଦରକାର, କ୍ଷମା କରିଦେଇଛନ୍ତି। माफ कर दिया, छोड़ भी दिया, भूल भी गए। କଣ ହେଲା ପୁଣି? ଆମ୍ଭେ ଶୈତାନର କ୍ଷମତା, ଅନ୍ଧକାରର କର୍ତ୍ତାପଣ ତଳେ ଥିଲୁ, କିନ୍ତୁ ଯେଉଁଦିନ ସୁସମାଚାରକୁ, ତାଙ୍କର କ୍ରୁଶକୁ, ତାଙ୍କର ମୃତ୍ୟୁକୁ, ତାଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରୁଛି ବୋଲି ମୁଖରେ ସ୍ୱୀକାର କରି, ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କଲୁ, କଣ ହେଲା? ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଟାଣି ଆଣି ସେ ବନ୍ଧନ ଛିଣ୍ଡାଇ ଦେଇ ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତରିତ, ଟ୍ରାନ୍ସଫର କରି ସାଙ୍ଗେ ସାଙ୍ଗେ ସେକେଣ୍ଡସରେ। କାଲିକୁ ଦେଖିବା ବାବୁ, ଆଜି ରାତିରେ ହେବ ନାହିଁ, ମୁଁ ଶୋଇଛି, ମୋର ମିଟିଂ ଅଛି ବୋଲି ପ୍ରଭୁ କହିବେ ନାହିଁ। ଦିଲ୍ଲୀରେ ବହୁତ ବଡ ମିଟିଂ ଚାଲିଛି, ମୁଁ ସେଇଠି ଅଛି, ମୁଁ କାଲିକୁ ଦେଖା ହୋ, କାଲିକୁ ଦେଖିବା, କାଲିକୁ ଦେଖିବା, ନହେଲେ ସୋମବାର ଦିନ ଅଫିସକୁ ଆସ, ଏଇ ସବୁ କହିବେ ନାହିଁ ପ୍ରଭୁ। ସେହି କ୍ଷଣି, ଦ ଭେରି ମୋମେଣ୍ଟ, ବନ୍ଧନ ଛିଣ୍ଡିବା, ତୁମକୁ ତାଙ୍କ ରାଜ୍ୟ ଭିତରେ, ତାଙ୍କର ଟିମ୍ ଭିତରେ, ତାଙ୍କ ଜ୍ୟୋତିର୍ମୟ ସେଇ ଆଲୋକର ରାଜ୍ୟ ଭିତରକୁ ଟାଣି ଆଣିବେ ଆଉ ତୁମର ଚାରିଆଡେ ରକ୍ତର ବାଡ଼ ଦେଇକି ରଖିବେ ଜଗତରେ। ତୁମେ ସେଇଠି ହିଁ ଥିବ, ତୁମ ଘରେ ହିଁ ଥିବ, ତୁମେ ତୁମ ଗାଁରେ ହିଁ ଥିବ, କିନ୍ତୁ ତୁମେ ପ୍ରଭୁଙ୍କର ଲୋକ ହେଇକି ଥିବ। ଲୋକମାନେ ତୁମକୁ ନର୍ମାଲି ଦେଖିବେ, ତୁମ ଠାରୁ କିଛି ଡିଫରେନ୍ସ ଦେଖାଯିବନି, କିନ୍ତୁ ଶୈତାନ ତୁମକୁ ଡିଫରେଣ୍ଟ ଦେଖିବ। ଗ୍ଲୋରି। ତୁମେ ଶୈତାନ ଦୃଷ୍ଟିରେ ତୁମ ପୁରା ରେଡ କଲର ହେଇକି ଦେଖାଯାଉଥିବ। ରେଡ କଲର କାହିଁକି? ପ୍ରଭୁଙ୍କର ରକ୍ତ ଢାଙ୍କି ଦେଇଛି ଆପଣଙ୍କୁ, ପ୍ରଭୁଙ୍କର ଗୌରବ ଆପଣଙ୍କୁ ଆବରି ଦେଇଛି। ଶୈତାନକୁ ଦେଖାଯାଉଥିବ, ଆଜ୍ଞା ଆପଣ କେମିତି ଅଲଗା ହେଇଗଲେ, ଚେଞ୍ଜ ହେଇଗଲେ ବୋଲି। ପ୍ରଭୁଙ୍କର ସିକ୍ୟୁରିଟି ଭିତରକୁ ଆସିଲେ। ୱାଓ। ହଁ, ଏବେ ଆଉ ଶୈତାନ ଆପଣଙ୍କୁ ଜବରଦସ୍ତି ଧରି ପାରିବନି, ଆପଣଙ୍କୁ ଟାଣି ନେଇ ପାରିବନି, ଆପଣଙ୍କର ସେ ଘେରା ଭିତରକୁ ସେ ଆସିପାରିବ ନାହିଁ। ବରଂ ଆପଣ ନିଜେ ସେ ଘେରା ଭିତରୁ ବାହାରିବା ପାଇଁ ଟ୍ରାଏ କରୁଥିବ, ବାହାରୁ ବାହାରକୁ ବାହାରକୁ ବାହାରକୁ।
କିଛି ହେବନି, ବାହାରକୁ ଆ। ତୁମକୁ ପ୍ରଭୁ ପୃଥକ କରିଛନ୍ତି, ତୁମକୁ ପୃଥକ କରିକି ଗାର ମାରିଛନ୍ତି ଆଉ କହିଛନ୍ତି ଏଇ ଘେରା, ଏହି କଣ କହିବେ, ନେଟୱାର୍କ ପହଞ୍ଚରେ ଦୂରରେ ଅଛି ବୋଲି ନେଟୱାର୍କ ପ୍ରଭୁଙ୍କର ରିଚେବଲ ରୁ ନେଟୱାର୍କ ରୁ ବାହାରକୁ ଗଲେ ଗଲା। ଆଉ ପରିଧି ବୋଲି କଣ କହିବେ? ବାଉଣ୍ଡ୍ରି, ସେହି ସୀମା ଭିତରେ ଥିବାର, ସେ ଘେରା ଭିତରେ ଥିବାର ଅଛି। ଆଉ ଶୈତାନ ଭିତରକୁ ଆସିପାରିବନି, ଆପଣଙ୍କୁ ଜବରଦସ୍ତି ବାହାରକୁ ନେଇପାରିବନି। କିନ୍ତୁ ବାହାର ଥାଇକି କଣ କରିବ? ଆପଣଙ୍କୁ ଡାକିବ, ଭଣ୍ଡ ଶିକ୍ଷା ଦେଇକି, ଭଣ୍ଡ ଭାବବାଣୀ କହିକି, ଭଣ୍ଡ ବାକ୍ୟ ଦେଖାଇକି, ଭଣ୍ଡ ଭଣ୍ଡ ତାର ମନ ଇଚ୍ଛା ଶରୀରର କାମନା ପୂରଣ କଲା ଭଳି କେତେକ ପଦପର୍ବ ଦେଖାଇକି ୟାଡିଆ ୟାଡିଆ ବୋଲୁଥିବ। ଆପଣ ଘେରା ଭିତରୁ ବାହାରିଲେ ମାନେ ସେ ଆପଣଙ୍କ ଭିତରକୁ ପଳେଇ ଆସିବ। ବାଳ ଛାଡି ହି ହଉଥିବେ। ଆରେ, ଖ୍ରୀଷ୍ଟିଆନ ଲୋକକୁ ଭୂତ ଧରିବା କଥା ନାହିଁ, ଏଇଟା ଆମେ ଜାଣିଛୁ। ହେଲେ ବି ଖ୍ରୀଷ୍ଟିଆନ ଲୋକ ଭୂତ କେମିତି ଧରୁଛି? ଘେରା ଭିତରକୁ ବାହାରି ପଡୁଛନ୍ତି। ଆଉ ପ୍ରଭୁଙ୍କର ବାଡ଼ ଭିତରୁ ବାହାରି ପଡୁଥିଲେ ଆଉ ସେ କଣ କରିବ? ଶୈତାନ ପଶିବ ତ। ଆଉ ମୁକ୍ତ ହେବାଟା କଷ୍ଟ ସେତେବେଳେ। ଆଉ ବୁଝିପାରିଲେନି ଆପଣମାନେ? ଶୈତାନର ଏକମାତ୍ର ଚେଷ୍ଟା କଣ ମାନେ ଆମକୁ ସେହି ପୃଥକୃତ ବାଡ଼ ଭିତରୁ ବାହାରକୁ ଟାଣି ଆଣିବାର ଅଛି, ଯେମିତି ସେମିତି, जो भी करके हमको बाहर निकालना है। ଏଦେନ ଉଦ୍ୟାନରୁ ସେମାନଙ୍କୁ କଣ ପାଟି ଖୋଲିକି ଫଳ ପୁରାଇକି ଚୁଟି ଟାଣିକି ବାହାର କରଲା କି ଶୈତାନ? ନାହିଁ। ସେମାନଙ୍କୁ କାନରେ ଏମିତି କେମିତି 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 କଥା କହିଦେଲା କି ସେମାନେ ନିଜେ ଫଳ ଖାଇଦେଲେ, ପ୍ରଭୁ ସେମାନଙ୍କୁ ଧକ୍କା ମାରିକି ବାହାର କରିଦେଲେ। हो गया काम। ଶୈତାନକୁ ଦୋଷ ଦେଇ ହେବନି। ତୁମେ କାହିଁକି ସେମାନଙ୍କୁ ଭୁଲାଇଲ, ତମେ କାହିଁକି ତୁମେ ଭଣ୍ଡାଇଲ ବୋଲି ସେଟା କଣ କହିବ? ହଁ, ହଜାରଟା କଥା କହିବୁ ଆଜ୍ଞା, ଆପଣ ଶୁଣିବାର କଥା ନଥିଲା। ଆଉ ସତ କଥା, ଶୈତାନ ଜଣେ ମିଛୁଆ, ଠକିବାକୁ ସେ କହିବ, ମୁଁ ତ ମିଛ କଥା କହିବି, ତୁମେ କାହିଁକି ବିଶ୍ୱାସ କଲ? ଆଉ କରିବାର ନଥିଲା, କିଏ କହିଲ ତୁମକୁ? ଜାଣିଲ ନାହିଁ ମୋର କଥା ଶୁଣିବାର ନାହିଁ ବୋଲି? ସତ କଥା, ଆମେ ଜାଣିନ କି ତାର କଥା ଶୁଣିବାର ନାହିଁ ବୋଲି? କେମିତି ବିଶ୍ୱାସ କରି ପକାଇଲ? ଆମେ କିଏ? ଅନ୍ଧକାରର କ୍ଷମତାରୁ ମୁକ୍ତ ହେଇକି ଈଶ୍ୱରଙ୍କ ରାଜ୍ୟର ସଭ୍ୟ ହେଇକି ଅଛୁ। ଇଣ୍ଡିଆରେ ଆମେରିକା କପଲ ବୁଲୁଥିଲେ କେମିତି ଲାଗୁଥିବ କୁହନ୍ତୁ ତ? କିଏ ବି ପାଖକୁ ଯାଉନଥିବ, କିଏ ବି କଥା ହଉନଥିବ, ଦୂରରୁ ଟିକେ ବିଚିତ୍ର ହେଇକି ଦେଖୁଥିବ ଆମେ ତାଙ୍କୁ। ସେମାନଙ୍କୁ ବେଶୀ ଗୋରା ହେଇକି ବୁଲୁଥିବେ, ହଁ କି ନାଇଁ? ଭଲ ଥିବେ, ଗୋରା ହେଇକି ଥିବେ, ସେମାନେ ନର୍ମାଲି ବୁଲାବୁଲି ହଉଥିବେ, କିନ୍ତୁ ଆମେ ସେମାନଙ୍କ ସହିତ ମିଶୁ ନଥିବ, ସେମାନେ ଆମ ସହିତ ମିଶୁ ନଥିବେ। ବିଚିତ୍ର ଲୋକ, ବିଚିତ୍ର, ଆମେ ସେମାନଙ୍କୁ ବିଚିତ୍ର ଦେଖୁଥିବେ। ସେମାନେ ନର୍ମାଲି ଥିବେ, ଆମେ ହିଁ ବିଚିତ୍ର ଦେଖୁଥିବୁ। ଆମର କାମ ଧାମ ଛାଡିକି ସେମାନେ କୋଉଠି ବସିଲେ, କୋଉଠି ଉଠିଲେ, କୋଉଠି ଖାଇଲେ, କେମିତି ଖାଇଲେ ଦେଖୁ। ଆମେ ପରିତ୍ରାଣ ପାଇଲା ପରେ ଏଇ ଜଗତରେ ସେମିତି ଏ ଭୂତ ମାନେ ଶୈତାନକୁ ବିଚିତ୍ର ଦେଖୁଥିବ, ଓ ଦୁନିଆର ଲୋକମାନେ ଏମାନେ ବୋଲି। ଆମେ ଈଶ୍ୱରଙ୍କ ଦୁନିଆର ଲୋକ। Praise the Lord. ସେମିତି ମେଣ୍ଟେନ କରିବା ଲାଇଫ ଷ୍ଟାଇଲ, ମିଶି ଯାଅନି ସବୁ ଭିତରେ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମିଶି ଯାଆନ୍ତୁ ନାହିଁ ଆଜ୍ଞା। Don't get mingled with nonsense people. सब एक नहीं होते। ସବୁ ଶିକ୍ଷା ଏକ ନୁହେଁ, ସବୁ ମଣ୍ଡଳୀ ଏକ ନୁହେଁ, ସବୁ ବକ୍ତା ଏକ ନୁହନ୍ତି, ସବୁ ଲାଇଫଷ୍ଟାଇଲ ଏକ ନୁହେଁ। हमारा अलग है, हमारा रास्ता अलग है, हमारा लक्ष्य अलग है, हमारा डेस्टिनी अलग है। हमारा डिसिप्लिन अलग है, हमारा परमेश्वर अलग है। अलग रह के दिखाओ ना, ପୃଥକୃତ ଜୀବନ ମେଣ୍ଟେନ କର। ସମସ୍ତ ଦେବାଦେବୀ ଭିତରେ ପରମେଶ୍ୱର ନାହାନ୍ତି ଆଜ୍ଞା। ସେମାନଙ୍କର ଠାରୁ ଉପରେ ଅଲଗାରେ ଅଛନ୍ତି ଆମର ପରମେଶ୍ୱର। ସେମିତି ଏ ସମସ୍ତ ଜଗତର ଲୋକମାନଙ୍କ ମଧ୍ୟରେ, ଏ ସମସ୍ତ ବିଜାତି ମାନଙ୍କ ମଧ୍ୟରେ ଆମେ ବି ବିଜାତିକା, କିନ୍ତୁ ଆମେ ପରିତ୍ରାଣ ପ୍ରାପ୍ତ ହେଇଥିବା ବିଜାତି, ଆମେ ମଣ୍ଡଳୀ। ସମସ୍ତଙ୍କ ପରି ଦେଖାଯାଉଥିବୁ, କିନ୍ତୁ ପ୍ରଭୁ ଜାଣିଛନ୍ତି ଆମକୁ। ପ୍ରଭୁ ଅଲଗା ଦୃଷ୍ଟିରେ ଦେଖନ୍ତି। ପ୍ରଭୁ ଆମକୁ ତାଙ୍କର ସନ୍ତାନ ପରି ଦେଖନ୍ତି। ସମସ୍ତେ ଇକ୍ୱାଲ ଦେଖାଯାଉଥିବେ ଜଗତରେ, ଶୈତାନ ଦୃଷ୍ଟିରେ ମଧ୍ୟ ଶୈତାନ ଆମକୁ ଅଲଗାରେ ଦେଖୁଛି, ଏ ଆମରଟା ନାହିଁ ବୋଲି ଲାଗୁଛି ସେମାନଙ୍କୁ। Yes, let us maintain this separate life. ପ୍ରାର୍ଥନା କରିବା।